ଚାମେଲି କ'ଣ ଏବେ କେନ୍ଦ୍ରାପଡ଼ାର ବାଘୁଣୀ? ଏ ସାହସ କୋଉଠୁ ଆଣିଲେ ଆପଣ?
ତ କୋଉଠି ନା କୋଉଠି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଦେଇଛି, ଭୟ ନାହିଁ ଜୀବନରେ ଆଉ। ହେଇକି ମଣିଷ ଜୀବନରେ ଯଦି ଗୋଟାଏ ଭୟ ତ ମରିଯିବା ଭୟ, ବର୍ତ୍ତମାନ ସେ ଭୟ ବି ବର୍ତ୍ତମାନ ଛାଡ଼ିଗଲା।
ସତରେ ଆପଣ ହିରୋ ହେଇଗଲେଣି?
ନା, ମୁଁ ହିରୋ କାହିଁ ହେବି? ମୁଁ ସେମିତି ଯାଉ, ସେମାନେ ଲୋକମାନେ ମୋତେ ଭଲ ପାଇବା ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଆଗକୁ ଯିବା ପାଇଁ ଉତ୍ସାହିତ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଏଠି ହିରୋ ହେବାଟା ହିଁ କିଛି ନାହିଁ। ନିଜ କର୍ମ କରିଚାଲ, କର୍ମରୁ ହିଁ ପରିଚିତ।
ଅପା, ଏ ଚାମେଲି ଚର୍ଚ୍ଚା ଗଣମାଧ୍ୟମରୁ କେବେ ହଟିବ? ଓଡ଼ିଶାର ଗୋଟେ ଝିଅ ବୋଲି ଗର୍ବ ଲାଗୁଛି ନା? ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ, ଭାଇ 9 ଦିନରେ ଜେଲରୁ ଆସିଲେ। ଭାଇର ଦୋଷ କ'ଣ ଥିଲା?
ତାର କିଛି ବି ଦୋଷ ନଥିଲା।
ଭାଇର କ୍ୟାରିୟର ଉପରେ ଗୋଟେ ଦାଗ ଲାଗିଗଲା ଭଉଣୀ ପାଇଁ। ଆପଣଙ୍କ ବିଧାୟକ ବି ଭାଇ ବୋଲି କହୁଛନ୍ତି, ଆପଣଙ୍କୁ ଭଉଣୀ ବୋଲି କହୁଛନ୍ତି। ମୋ ସାନ ଭଉଣୀ ଚାମେଲି ରାଜନୈତିକ ଆକ୍ରୋଶର ଶିକାର ହୋଇଛି। ପୁଣି ଥରେ କହି ରଖୁଛୁ।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯୋଉ ବିଧାୟକ ଯୋଉ ଭଉଣୀ କହୁଛନ୍ତି, ସିଏ ଭାଇ ନାଁରେ ଗୋଟେ କଳଙ୍କ।
ଏ ଅପା, ସତରେ ଆପଣଙ୍କୁ ମାରିଥିଲେ?
ଆଜ୍ଞା, ଯେତେବେଳେ ମୋବାଇଲଟା ଧରିକି ମୁଁ ଯେତେବେଳେ ପୋଲିସ ଆସିଲା, ବ୍ଲକର ଝଗଡ଼ା ତ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଛି। ଯେତେବେଳେ ପୋଲିସ ଆସି ପହଞ୍ଚିଲା, ସେତେବେଳେ ପୋଲିସ ମୋତେ ମୋବାଇଲ ମାଗିଲା। ମୁଁ ସେଠି କୋଉଠି ନା କୋଉଠି ଟିକେ ହପିଗଲି କି ମୁଁ ଯଦି ଭିଡ଼ିଓ କରୁଛି ତାହେଲେ ମୁଁ ପ୍ରୋବ୍ଲେମରେ ଫସିଯିବି। ତ ମୋତେ ଲାଇଭ୍ କରିବାର ଅଛି, ଯାହା ହେଉଛି ଲୋକମାନେ ଦେଖନ୍ତୁ। କାରଣ ମୋତେ କୋଉଠି ନା କୋଉଠି ଆଗରୁ ଆଭାସ ହେଇଯାଇଥିଲା, ନାଇଁ ମୋ ସହିତ କିଛି କରିବାର। ରାତିରେ ଦେଢ଼ ଘଣ୍ଟାର ଯୋଉ ସଂଘର୍ଷ ଥିଲା, ବହୁତ ଟଫ୍ ଥିଲା ମୋ ପାଇଁ। ମାନେ ଏବେ ବି ମୋ ରୋମ ମୂଳ ଟାଙ୍କୁରି ଉଠୁଛି। ମାନେ ପୁରା ସାଙ୍ଗୁଣା ଭଳିଆ ସେମାନେ ଘେରିକି ରହିଥାନ୍ତି, କୋଉ ମୁହୂର୍ତ୍ତରେ କିଛି ବି ହେଇପାରିଥାନ୍ତା। ଆଉ ମୁଁ ମୋବାଇଲଟା ଧରି ଏପଟ ସେପଟ ଏପଟ ସେପଟ, ମାନେ ଯିଏ ଯାହା କହୁଥାଏ ମୁଁ କଣ୍ଟିନ୍ୟୁ ତାଙ୍କ ଫେସ୍ ଦେଖି ଚାଲିଥାଏ। ଯଦି ବି କିଛି ହେଲା ତାହେଲେ ନିଶ୍ଚିନ୍ତ ମୋତେ କୋଉଠି ନା କୋଉଠି ନ୍ୟାୟ।
ମୁଁ ଆପଣଙ୍କ ସାହସକୁ ଭାବୁଛି।
ଏବେ ବି ମୋ ଦେହ କଣ ହେଇଯାଉଛି। ତାପରେ ବି ସେ ତା ଭିତରେ ମାନସ ବୋଲି ଗୋଟେ ପିଲାଟା ମାନେ ଏମିତି ଯାଉଥିବ, କମେଣ୍ଟ କରିଦବ କି ତୁ ବେପାର କରୁଛୁ, ପଇସା ସରିଗଲା ବୋଲି ଏଠି ଆସିଛୁ। ମୁଁ ତାକୁ ରାଗିକି ବି କହିଛି, ମୁଁ କି ତମ ମା ଭଉଣୀକି ନେଇ ପଠଉଥିବ, ସେଇଥିପାଇଁ ତୁ ଲାଗୁଛି। ବହୁତ ବହୁତ ଟର୍ଚର କରୁଛନ୍ତି ସେମାନେ।
ଅପା, ଫୋନଟା ଆପଣଙ୍କର ଗୋଟେ ବରଦାନ ନା?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ଆଜି ଫୋନ୍ ଥିଲା ବୋଲି ମୋ ପାଖରେ ମୁଁ ଆଜି ବସିଛି ଏଠି ସେଇ ସଲାମତ। ଫୋନରେ ଯେତେବେଳେ ଲାଇଭ୍ଟା ହଉଥାଏ, ଲକ୍ଟା ପଡ଼ିଗଲା ମାନେ ଲାଇଭ୍ ବନ୍ଦ। ପୁଣି ମୁଁ ଖୋଲିକିରି ପୁଣି ବହୁତ ସଂଘର୍ଷ ଥିଲା।
ଗାଡ଼ି ଭିତରେ।
3-4 ଥର ମୋ ମୋବାଇଲରେ ବୋଧେ ଡିସକନେକ୍ଟ ହେଇଛି, ଲାଇଭ୍ ପୁଣି ହେଇଛି, କିନ୍ତୁ ମୁଁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିଥିଲି। ଯେତେବେଳେ ମୋବାଇଲ ଛଡ଼େଇ ନ ପାରିଲେ, ମୋ ପିଠିରେ 7-8ଟି ଜୋର ଜୋର ବିଧା ମାରିଲେ। ତ ନ ସହିପାରି ଯେତେବେଳେ ଉପରକୁ ଉଠିଲି, ତାପରେ ଗୋଟେ ବିଧା ମୋ ପ୍ରାଇଭେଟ୍ ପାର୍ଟ ଛାତିରେ ବାଜିଲା। ସେତିକିବେଳେ ମୋ ମୋବାଇଲଟା ମୋ ହାତରୁ ସେମାନେ ଛଡ଼େଇ ନେଇଗଲେ। 5 ଘଣ୍ଟା 6 ଘଣ୍ଟା କାଳ ଯେଉଁ ସେନ୍ସଲେସ୍ ରହିଛି, ଯେଉଁ କଷ୍ଟ, ତା ଦେହରେ ଉପରେ ଯେଉଁ ନିର୍ଯାତନା, ମୋତେ ଟେକିକି ପକା, ଆଉ କୁହନ୍ତୁନି।
ମା କେବେ କୁହନ୍ତିନି, ମା ବହୁତ ରାଜନୀତି ହେଇଗଲା, ଆଉ କରନି? ବାପ, ଝିଅ, ଭାଇ ସମସ୍ତେ କାମ କରୁଛନ୍ତି, ଏତେ ଗୁଡ଼ିଏ ଟଙ୍କା ରଖିଛନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି।
କହିଲେ ପୁଳା ପୁଳା ଟଙ୍କା ରଖିଛନ୍ତି, ଆଉ ଯିଏ କହୁଛେ ଭିଜିଲାନ୍ସ ଇନକ୍ୱାରି କରିଦଉନ, ଆମ ଘରେ ପୁରେଇ ଦଉନ, ଆମ ଘରେ ତ ଖଟ ନାହିଁ ଶୋଇବାକୁ, ମୋ ଦାଦା ଖୁଡ଼ି ଘରେ ଶୋଉଛି। ମାନେ ଏତେ ଖରାପ ଲାଗିଲା ଲୋକଙ୍କ ପାଇଁ, ମାନେ ନିସ୍ୱାର୍ଥ ଭାବେ କର, କିନ୍ତୁ ଲୋକ ଏମିତି କହିବେ। କିନ୍ତୁ ନିଶ୍ଚିନ୍ତ ମୁଁ ତାଙ୍କ ସାମ୍ନାକୁ ଦିନେ ଯିବି, ମୁଁ ତାଙ୍କୁ ପଚାରିବି, ମା ଯେ ତମ ଝିଅ ହେଇଛି ତାହେଲେ ମୋ ମୁଣ୍ଡରେ ହାତ ଦେଇ କୁହ, ମୁଁ ତମକୁ କୋଉନ ଟଙ୍କାଟା ମାଗିଛି। ବହୁତ କଷ୍ଟ ହେଇଛି, ଟଙ୍କାଟେ ବି ନେଇନି ତାଙ୍କ ଲାଗି ଗୋଟେ ମୁଁ ବହୁତ ଦୌଡ଼ିଛି, ପିଓକୁ ପଠା, ଇନକ୍ୱାରି କର, ରିପୋର୍ଟ ଦିଅ, କେମିତି ପଇସା ଆସିବ।
ଚାମେଲି କ'ଣ ଏବେ କେନ୍ଦ୍ରାପଡ଼ାର ବାଘୁଣୀ? ଗୀତ ଚାମେଲି ହାଇ ହାଇ ବୋଲି ବି ତ ଚିଡ଼ଉଥିବେ ଅପା?
ଚିଡ଼ାନ୍ତୁ, ସେଟା ଗୀତ ଅଛି, ଗୀତରେ ଚିଡ଼ିବାର କଣ ଅଛି?
ଚିଡ଼ାନ୍ତି ନା ଅପା?
ଚିଡ଼ାନ୍ତି, ମତେ ଚିଡ଼ାନ୍ତିନି କି ମୁଁ ମତେ ଚିଡ଼ି ହିଁ ଲାଗେନି। ଭଲ କଥା ନା?
ଆପଣ ଚିଡ଼ନ୍ତିନି କାହା କଥାରେ?
ନା। ନା, କାହିଁକି ଚିଡ଼ିବି?
ଅପା, ଏବେ କେତେ ବୟସ ହେଲାଣି?
ବୟସ କଣ ହେଇଛି ଆଉ।
ତଥାପି?
ତଥାପି ହେଲାଣି ଆଉ, ଝିଅମାନଙ୍କ ବୟସ ପଚାରନ୍ତିନି ପରା।
ବାହାସାହା ହବା, ଘର ସଂସାର କରିବା, ରାଜ୍ୟ ରାଜନୀତି ଠାରୁ ଦୂରେଇ ଯିବା, ଏସବୁ ଦରକାର ନାହିଁ, ପରିବାର ଲୋକ କ'ଣ ଚାହୁଁଛନ୍ତି କ'ଣ ନାହିଁ, ଏସବୁ କ'ଣ ବାହାଘରକୁ ନେଇକି କେବେ ଘରେ?
ପରିବାର ଲୋକ ଚାହୁଁଛନ୍ତି, ମୋ ଯାହା ଇଚ୍ଛା ମୁଁ ସେୟା କରେ।
ଆପଣଙ୍କର ବାହା ହେବା ପାଇଁ ଇଚ୍ଛା ନାହିଁ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ସମସ୍ତଙ୍କର ପ୍ରିୟ ସରପଞ୍ଚ ଚାମେଲି ଓଝା। ଅପା ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସଜ ସଜ ପୁରୀରୁ ଫେରିଲେ, ଜଗାଙ୍କୁ କ'ଣ ମାଗିଲେ?
ଜଗାକୁ କ'ଣ ମାଗିବି, ସେ ମୋତେ ସବୁ କିଛି ଦେଇଛି। ଭଗବାନଙ୍କ ପାଖକୁ ଯେବେ ଯାଉଛ କିଛି ମାଗନି। ସେ ସବୁ ଜାଣିଛନ୍ତି, ସୃଷ୍ଟିଟାକୁ ଚାଳନ କରୁଛନ୍ତି। ତମକୁ ଯାହା ଯୋଉଠି ଦରକାର ଦେବେ, ଯୋଉ ଜିନିଷ ନ ଦରକାର ସେ ସେଠି ଦେବେନି। କାରଣ ତାଙ୍କର ଆଗକୁ କିଛି ଥାଏ। ତ ସେଥିପାଇଁ ଭଗବାନଙ୍କୁ କିଛି ମାଗେନି। ଯେତେବେଳେ ବି ଯାଏ, ଭଗବାନଙ୍କୁ ଗୋଟେ ଜିନିଷ ଖାଲି କୁହେ, ମୋର ମନରେ ରାଗ ଅହଙ୍କାର କେବେ ଆଣନି, ଭଲ ପାଇବା ସବୁବେଳେ ରଖ। ତ ଏମିତି ନିଜ ପାଇଁ କିଛି ମାଗେନି।
ଯେତେବେଳେ ଗୋଟିଏ ଭିଡ଼ିଓ ଗଣମାଧ୍ୟମରେ କାମ କରୁଥିବା ବେଳେ ଆମ ପାଖକୁ ଆସିଲା, ଆଉ ସେ ଭିଡ଼ିଓଟିରେ କେହି ଜଣେ ମହିଳା ରାଗୁଥିଲେ, ବାବୁଙ୍କୁ କହୁଥିଲେ ଏଇଠିକି ଆସ, ନିୟମ ପଢ଼ାଉଥିଲେ, କେତେଟା ଘରକୁ ନୋଟିସ୍ ହେଇଛି ନା 100 କେତେ ଘରକୁ ନୋଟିସ୍ ହେଇଛି, କେଉଁ ପଟରୁ ଭାଙ୍ଗିବା କଥା, ଏଇ ପଟରୁ ଭାଙ୍ଗିବା କଥା, ମଝି ଘରକୁ କାହିଁକି ଭାଙ୍ଗୁଛ? ତାପରେ ବୁଝିଲୁ ଯେ ନାଇଁ, ଇଏ ଜଣେ ମହିଳା ନୁହନ୍ତି, ଇଏ ଜଣେ ସରପଞ୍ଚ। ସେଇଠୁ ଆପଣଙ୍କର ଭିଡ଼ିଓ ଭାଇରାଲ ଆରମ୍ଭ ହେଲା। ଭିଡ଼ିଓ ଭାଇରାଲକୁ ଆପଣ କେମିତି ଦେଖନ୍ତି?
ଭିଡ଼ିଓ ଭାଇରାଲଟା ଯେଉଁଟା ହେଲା, ସେଇଟା ଲୋକ କେଉଁଠି ନା କେଉଁଠି ମୋତେ ପସନ୍ଦ କଲେ, ମୋ କଥାକୁ ପସନ୍ଦ କଲେ କି ନାଇଁ, ଇଏ ଷ୍ଟ୍ରେଟଲି କହିପାରୁଛି ଆଉ ସତ କଥା ପାଇଁ ଲଢ଼ି ପାରୁଛି। ତ ଭାଇରାଲ ସେମିତି ନିଜ କାର୍ଯ୍ୟକୁ ନେଇକି ଜିନିଷ, ସେଇଟା ଲୋକମାନେ ଗ୍ରହଣ କଲେ, ସେଇଟା ହେଉଛି ମୋ ପାଇଁ ବଡ଼ ଜିନିଷ। ବାକି 4 ବର୍ଷ 4.5 ବର୍ଷ ହେଲା ହିଁ କାମ କରୁଥିଲି, ଏମିତି ବି ବହୁତ କାମ କରେ, କିନ୍ତୁ ଏଇଟା ଲୋକଲୋଚନକୁ ପଳେଇ ଆସିଲା, ଲୋକମାନେ ସେତିକି ଭଲ
ମାନେ ଆ ପୂର୍ବରୁ ଆପଣ ସେଠି ବହୁତ ରାଗି ଦେଖା ହେଉଥିଲେ। ଆପଣ ସେତିକି ରାଗି ନା ଲୋକଙ୍କ କଥା ଆସିଲେ, ଲୋକଙ୍କ ସମସ୍ୟା ଆସିଲେ ଆପଣ ସେତିକି ରାଗି ଯାଆନ୍ତି?
ହଁ, ଲୋକଙ୍କର ସମସ୍ୟା ଯେତେବେଳେ ଆସେ, ଆମେ ଫାଷ୍ଟ ଜଣକୁ ମାନେ ପୋଲାଇଟଲି କହିବା, ଆଜ୍ଞା ଆମର ଏଇ କାମଟା କରିଦିଅନ୍ତୁ।
ପୋଲାଇଟଲି କୁହନ୍ତି।
ବାରମ୍ବାର ବାରମ୍ବାର କହିଲା ପରେ ଯଦି ଭଲରେ ଜିନିଷଟା ନ ହେଉଛି, ତ ବାଧ୍ୟ ହେଇକି ଆମ ଅଧିକାର ପାଇଁ ଆମକୁ ରାଗିବାକୁ ପଡ଼ିବ ଆଉ ଛଡ଼େଇ ଆଣିବାକୁ।
ଏ ସାହସ କୋଉଠୁ ଆଣିଲେ ଆପଣ?
କୋଉଠୁ ଆଣିନି, ଅଛି ତ ସାହସ ଏମିତି। ମାନେ ମୋ ଛୋଟ ବେଳୁ ନେଇକିରି ଆଜି ପର୍ଯ୍ୟନ୍ତ ଏମିତି କୋଉ ଲେବଲ ଦେଖିନି ମୁଁ, ଯୋଉଥିରେ କି ଯୋଉ ଭଳିଆ ସିଚୁଏସନ୍ ଦେଖିଛି ମୁଁ, ତ କୋଉଠି ନା କୋଉଠି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ଭୟ ନାହିଁ ଜୀବନରେ ଆଉ। ହେଇ ହେଇକି ମଣିଷ ଜୀବନରେ ଯଦି ଗୋଟାଏ ଭୟ ତ ମରିଯିବା ଭୟ, ବର୍ତ୍ତମାନ ସେ ଭୟ ବି ବର୍ତ୍ତମାନ ଛାଡ଼ିଗଲା।
ମାନେ ଚାମେଲି ଏତେ କଷ୍ଟ ପାଇଛନ୍ତି ଯେ ଜୀବନର କୌଣସି କଷ୍ଟ ଆଉ ଭୟ ତାଙ୍କୁ ଡରେଇ ପାରିବ ନାହିଁ।
ଆଜ୍ଞା, ତ ଏମିତି ସ୍ତରକୁ ମୁଁ ଯାଇଛି, ମୁଁ ଗୋଟେ ଝିଅ ହିସାବରେ ଖୋଲି କହିବି ପାରୁନି। ମୁଁ ବହୁତ କଷ୍ଟ ଦେଖିଛି ଆଉ କଷ୍ଟରୁ ଆଗକୁ ଆଗକୁ ବଢ଼ି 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 ଆଜି ପୁରା ପଥର ହେଇକି ଅଛି, ତ ଆଉ କଷ୍ଟ ଲାଗୁନି।
ମୁଁ ଗୋଟେ ଆ ପୂର୍ବରୁ ଗୋଟେ ଷ୍ଟୋରି କରିଥିଲି, ନେତା ମାଡ଼ ଖାଇଲେ ହିରୋ ହୁଏ। ସତରେ ଆପଣ ହିରୋ ହେଇଗଲେଣି?
ନା, ମୁଁ ହିରୋ କାହିଁ ହେବି? ମୁଁ ସେମିତି ଯାହା ହଉ, ସେମାନେ ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆଗକୁ ଯିବା ପାଇଁ ଉତ୍ସାହିତ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଏଠି ହିରୋ ହେବାଟା ହିଁ କିଛି ନାହିଁ। ନିଜ କର୍ମ କରିଚାଲ, କର୍ମରୁ ହିଁ ପରିଚିତ।
ଅପା, ଏ ଚାମେଲି ଚର୍ଚ୍ଚା ଗଣମାଧ୍ୟମରୁ କେବେ ହଟିବ?
ମୁଁ ତ ଜାଣିନି କେବେ ହଟିବ। ମୁଁ ଚାହୁଁଛି ନ ହଟୁ, କାରଣ ଏତେ ସାରା ଭଲ ପାଇବା, ମିଡ଼ିଆ ବନ୍ଧୁମାନେ ଏତେ ସପୋର୍ଟ ଦେଇଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ୍ ମୋତେ ପୁରା ପୁରା ଗୋଟେ ମିନିଟ୍ ମିନିଟ୍ ଅପଡ଼େଟ୍ ଦେଇଛନ୍ତି। ଆଜି ଯଦି କେଉଁଠି ନା କେଉଁଠି ମୁଁ ବଞ୍ଚିକିରି ଏଠି ପାଖରେ ବସିଥାଏ ଆପଣଙ୍କ ପାଖରେ, ତାହେଲେ ଗଣମାଧ୍ୟମ ଯୋଗୁଁ ହିଁ ବସିଛି।
ଗଣମାଧ୍ୟମ ସପୋର୍ଟ କରିଛି ନା ଗଣମାଧ୍ୟମ ସତ ଦେଖେଇଛି?
ଗଣମାଧ୍ୟମ ସପୋର୍ଟ ବି କରିଛି ଆଉ ସତ ବି ଦେଖେଇଛି।
ସପୋର୍ଟ କହିବା କଥା ହେଲେ ଆମ ପ୍ରତି ଟିକେ ବିପଦ ଆସିବ, କାରଣ ଆମେ କାହାକୁ ସପୋର୍ଟ କରିପାରୁନା।
ନାଇଁ, ଆପଣ ସପୋର୍ଟ ଆପଣ ସପୋର୍ଟ କରିପାରିବେନି, କିନ୍ତୁ ସତଟା ଯେତେବେଳେ ଦେଖେଇଲେ ସେଠି ସପୋର୍ଟ ହିଁ କୁହାଯିବ।
ଆମେ ସତ ଦେଖିବା ପାଇଁ ଚେଷ୍ଟା କରିଛୁ।
କାରଣ ମତେ ଯୋଉ ଅନ୍ୟାୟ ମୋ ବିରୁଦ୍ଧରେ ହଉଥିଲା,
ଆମେ ପରୋକ୍ଷରେ ଆପଣଙ୍କୁ ସପୋର୍ଟ କଲୁ, କିନ୍ତୁ ସତ ଦେଖେଇଛୁ। ଚାମେଲି ରାଗିଲେ, ଲୋକ ଯୋଉ କମେଣ୍ଟ ଦେଲେ, ସେଇଥିରେ ଆପଣଙ୍କର ଆତ୍ମବଳ ଆହୁରି ଷ୍ଟ୍ରଙ୍ଗ ହେଲା ଯେ ଆହୁରି ଲୋକଙ୍କ ପାଇଁ କାମ କରିବା ପାଇଁ ଇଚ୍ଛା ହେଲା।
ମୁଁ ତ ବର୍ତ୍ତମାନ ସବୁ ଭିଡ଼ିଓ ତ ଦେଖିନି, ମୋବାଇଲ ଖୋଲିଦେଲା ବେଳୁ ଚାମେଲି ଯା ମୁଁ ବି ଦେଖି ଛାନି ହେଇଯାଉଛି ସବୁ କ'ଣ। ଯାହା ହଉ, ମୋତେ ଏତେ ସାରା ମିଡ଼ିଆ ବନ୍ଧୁମାନେ ସାହାଯ୍ୟ କରିଛନ୍ତି, ସତଟାକୁ ଦୁନିଆ ସାମ୍ନାକୁ ଆଣିଛନ୍ତି, ଆଉ ଓଡ଼ିଶାବାସୀ ସମସ୍ତେ ସମସ୍ତେ ମୋତେ ଏତେ ସାରା ସପୋର୍ଟ ଦେଇଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଲାଗୁଛି ମୁଁ ଓଡ଼ିଶାବାସୀ, ମୁଁ ଓଡ଼ିଶାର ଗୋଟେ ଝିଅ ବୋଲି।
ଓଡ଼ିଶାର ଗୋଟେ ଝିଅ ବୋଲି ଗର୍ବ ଲାଗୁଛି ନା?
ଆଜ୍ଞା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ, ଭାଇ 9 ଦିନରେ ଜେଲରୁ ଆସିଲେ। ଭାଇର ଦୋଷ କ'ଣ ଥିଲା?
ତାର କିଛି ବି ଦୋଷ ନଥିଲା, କିଛି ବି ଦୋଷ ନଥିଲା। ଷ୍ଟାର୍ଟିଂରୁ ଯେତେବେଳେ ମୋବାଇଲ ଧରିକି ତାକୁ ବସେଇଥିଲି, ତୁ ଭିଡ଼ିଓ କରିବୁ, ମୁଁ କଥା ହେଉଛି, ଭିଡ଼ିଓ କ'ଣ କହୁଛନ୍ତି ମୋତେ, କାରଣ ମୋତେ ବହୁତ ହଇରାଣ କରିଛନ୍ତି। ପାଖାପାଖି ଯେବେ ଘଟଣା ହେଲା ତା 15 ଦିନ ମାସେ ପୂର୍ବରୁ ବହୁତ ହଇରାଣ କରିଛନ୍ତି। ବିଲ୍ ଫିଲ୍ ବନ୍ଦ କରାହେଇଛି, ତାପରେ ଅଫିସରମାନଙ୍କୁ ବନ୍ଦ କରାହେଇଛି କି ନାହିଁ ପଞ୍ଚାୟତକୁ ଯିବନି। ତ କେଉଁଠି ନା କେଉଁଠି ମନରେ ଏମିତି ଲାଗିଲା ଯେ ଲାଷ୍ଟ ଟାଇମ୍ ଆମର ଯେଉଁ ଅଛି 4-6 ମାସ, ଆମକୁ କେଉଁଠି ନା କେଉଁଠି ସେମାନେ ଅଙ୍କୁଶ ଲଗାଉଛନ୍ତି, ଆମ କାମ କରିଦେଉନାହାନ୍ତି। ତ ଆମକୁ ଆମ କାମ କରିକି ବାହାର କରିବାର ଥିଲା। ତ ସେଠି ବହୁତ ପଇସା ପଡ଼ିକି ରହିଛି, ଡେଭଲପମେଣ୍ଟ ପଇସା ଏପର୍ଯ୍ୟନ୍ତ କାମ ହେଇପାରୁନି। ମିନିମମ୍ 20 ଲକ୍ଷରୁ 30 ଲକ୍ଷ ଟଙ୍କା ପଡ଼ିକି ରହିଛି। ଯେଉଁଠି ଆମେ କାମ କରୁଛୁ ସେଠି ଇଣ୍ଟେନ୍ସନାଲି ବନ୍ଦ କରାଉଛନ୍ତି, କହିବେ ଏମ୍ଏଲ୍ଏଙ୍କ କତିରୁ ଚିଠା ଆଣ। ଭାଇ, ଡେଭଲପମେଣ୍ଟ କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ। ଯେତେବେଳେ ସାଧାରଣ ଲୋକ ଡେଭଲପମେଣ୍ଟରେ ସୁବିଧା ନ ନେଇପାରିବେ, ଏଠି ଓଡ଼ିଶା ସରକାର କୋଟି କୋଟି ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ପଇସା ପଡ଼ିକି ରହୁଛି, କାମ ହେଇପାରୁନି। ଯେଉଁଠି କାମ କରୁଛୁ ସେଠି ବନ୍ଦ କରାଉଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ସହିତ ବହୁତ ଥର ଯିବା ପରେ ସେ ଯେତେବେଳେ ବାଧ୍ୟ ହେଇକି ସେଠି ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି କି ଭାଇ କହିଥିଲି ଭିଡ଼ିଓ ବନେଇବାକୁ।
ତାକୁ ମୋବାଇଲଟା ଦେଇ ଧରେଇଥାଏ। ଯେତେବେଳେ ବିଡ଼ିଓଙ୍କର ମୋର କଥାବାର୍ତ୍ତା ଷ୍ଟାର୍ଟ ହେଲା, ପ୍ରଶାନ୍ତ ସେଠୀ ବୋଲି ଯିଏ ଅଛି ବିଧାୟକଙ୍କର ପୁରା ପାଖ ଲୋକ, ପାଣ୍ଡିଆନ କ'ଣ ଡାକୁଛନ୍ତି। ଆସିଲା।
ମାନେ ବିଧାୟକ ନବୀନ, ସେ ହଉଛନ୍ତି ପାଣ୍ଡିଆନ।
ହଁ, ସେ ନବୀନ ପାଣ୍ଡିଆନ ତ ନୁହଁ, ସିଏ ତ କୋଉଠି ନବୀନ ପଟ୍ଟନାୟକ କାହିଁ ନାଁ ନେବୁ ଆମେ ତ, ପାଣ୍ଡିଆନ କଳା କାଉ ଏମିତି ଡାକୁଛନ୍ତି ସବୁ। ସେଠୁ ଯେତେବେଳେ ସେ ଆସିକି ଭାଇ ସାମ୍ନାରେ ଠିଆ ହେଲା, କହିଲା ଭିଡ଼ିଓ ବନ୍ଦ କର, ଭିଡ଼ିଓ କାହିଁ କରୁଛ ଏଠି? ସେତେବେଳେ ବିଡ଼ିଓଙ୍କ ରିଆକ୍ସନ୍ ବି କିଛି ନଥିଲା, ବିଡ଼ିଓଙ୍କର ମୋର କଥା ବି ଚାଲିଛି। ମୁଁ ସେଇଠି ତାକୁ ଅପୋଜ କଲି, ତୁ ମୋବାଇଲ ମୋତେ ଦେଇଦେ। ସେତିକି ଭାଇର ଭୂମିକା ସେତିକି, ଖାଲି ଧରି ମୋବାଇଲରେ ଭିଡ଼ିଓଟା ବନାଉଥିଲା ମୋ କଥାରେ। ଆଉ ନା କାହା ସହିତ କିଛି କଥା ହେଇଛି ନା କିଛି ଝଗଡ଼ା କରିଛି।
ଭାଇର କ୍ୟାରିୟର ଉପରେ ଗୋଟେ ଦାଗ ଲାଗିଗଲା ଭଉଣୀ ପାଇଁ।
ଆଜ୍ଞା।
ଭାଇ କାହାକୁ କୁହାଯାଏ? ଆପଣଙ୍କ ବିଧାୟକ ବି ଭାଇ ବୋଲି କହୁଛନ୍ତି, ଆପଣଙ୍କୁ ଭଉଣୀ ବୋଲି କହୁଛନ୍ତି। ମୋ ସାନ ଭଉଣୀ ଚାମେଲି ରାଜନୈତିକ ଆକ୍ରୋଶର ଶିକାର ହୋଇଛି। ପୁଣି ଥରେ କହି ରଖୁଛୁ।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯୋଉ ବିଧାୟକ ଯୋଉ ଭଉଣୀ କହୁଛନ୍ତି, ସିଏ ଭାଇ ନାଁରେ ଗୋଟେ କଳଙ୍କ। ଆଉ ମୋ ଭାଇ ଜଗତରେ ବି ଏମିତି ନଥିବ ଯେ ଭଉଣୀ ପାଇଁ ଜେଲ୍ ପଳାଉଛି। ମୁଁ ଭଗବାନଙ୍କୁ ଡାକି ମୋତେ ଜନ୍ମେ ଜନ୍ମେ ଏଇଭଳିଆ ଭାଇ ମିଳୁ, ଯେ ମୋ ସାଙ୍ଗରେ ମୋତେ ସପୋର୍ଟ ଦେଉଥିବ ଆଉ ତା ଅସୁବିଧା ଟାଇମ୍ରେ ମୁଁ ବି ଠିଆ ହେଇଥିବି ଆଗରେ। ମୁଁ ବହୁତ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଛି। ଯେତେବେଳେ ସେ ତାଙ୍କ ଗାଡ଼ିକି ଚାବି ଛଡ଼େଇ ନେଇଯାଉଥିଲେ, କହିଲେ ଚୋରା ଗାଡ଼ି, ଥାନାକୁ ଚାଲ, ମୁଁ ବହୁତ ଘେରିଛି। ବଟ୍ ଏଠି କେଉଁଠି ନା କେଉଁଠି ଯେଉଁ ପୋଲିସ ଥିଲା, ପୋଲିସ ଆଗରେ ତ କେହି କାହାର ନୁହଁ, ବର୍ଦ୍ଦି ପିନ୍ଧିଛନ୍ତି, କିଛି ବି କରିପାରିବେ। ତାକୁ ତ ଧରିକି ଘୋଷାଡ଼ିକି ନେଇଗଲେ, ତାପରେ ମୋତେ ବି ଘୋଷାଡ଼ିକି ନେଇଗଲେ। ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି।
ଏ ଅପା, ସତରେ ଆପଣଙ୍କୁ ମାରିଥିଲେ?
ଆଜ୍ଞା, ଯେତେବେଳେ ମୋବାଇଲଟା ଧରିକି ମୁଁ ଯେତେବେଳେ ପୋଲିସ ଆସିଲା, ବ୍ଲକର ଝଗଡ଼ା ତ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଛି। ଯେତେବେଳେ ପୋଲିସ ଆସି ପହଞ୍ଚିଲା, ସେତେବେଳେ ପୋଲିସ ମୋତେ ମୋବାଇଲ ମାଗିଲା।
ହୁଁ ହୁଁ ହୁଁ
ମୁଁ ସେଠି କେଉଁଠି ନା କେଉଁଠି ଟିକେ ହପିଗଲି କି ମୁଁ ଯଦି ଭିଡ଼ିଓ କରୁଛି ତାହେଲେ ମୁଁ ପ୍ରୋବ୍ଲେମରେ ଫସିଯିବି। ତ ମୋତେ ଲାଇଭ୍ କରିବାର ଅଛି, ଯାହା ହେଉଛି ଲୋକମାନେ ଦେଖନ୍ତୁ। କାରଣ ମୋତେ କେଉଁଠି ନା କେଉଁଠି ଆଗରୁ ଆଭାସ ହେଇଯାଇଥିଲା, ନାଇଁ ମୋ ସହିତ କିଛି କରିବାର ଅଛି।
ହୁଁ ହୁଁ
ତ ମୁଁ ଏଠି ବହୁତ ମାନେ ବ୍ୟସ୍ତରେ ମୁଁ ସେଠି ଲାଇଭ୍ କରି ଆଉ ଡିକ୍ଲେୟାର କରିଥିଲି ମୁଁ ଲାଇଭ୍ କରୁଛି ବୋଲି, କି ମୋତେ ଯେଉଁ କ୍ଷତିଟା ହେବାକୁ ଆସୁଛି ସେଇଟା ବନ୍ଦ ହେବ ବୋଲି। ତାପରେ ପୋଲିସ ଆସି ମୋତେ ମୋବାଇଲ ମାଗିଛନ୍ତି। ମୋବାଇଲ ମୁଁ କାହିଁକି ଦେବି? ମୋତେ କାରଣ ଦିଅନ୍ତୁ। ବହୁତ ଚେଷ୍ଟା କରୁଛନ୍ତି। ସେଠି ବି ଯେଉଁ ଗୁଣ୍ଡାଗର୍ଦି କରୁଥିଲେ, ସେମାନେ ବି ପୋଲିସ କି ବାରମ୍ବାର କହୁଛନ୍ତି ତାଙ୍କ ମୋବାଇଲ ଛଡ଼େଇ ଆଣ। ତ ମୁଁ ବହୁତ ଷ୍ଟ୍ରଙ୍ଗଲି, ଯେଉଁ ଘଣ୍ଟେରେ ଦେଢ଼ ଘଣ୍ଟାର ଯେଉଁ ସଂଘର୍ଷ ଥିଲା, ବହୁତ ଟଫ୍ ଥିଲା ମୋ ପାଇଁ। ମାନେ ଏବେ ବି ମୋ ରୋମ ମୂଳ ଟାଙ୍କୁରି ଉଠୁଛି। ମାନେ ପୁରା ସାଙ୍ଗୁଣା ଭଳିଆ ସେମାନେ ଘେରିକି ରହିଥାନ୍ତେ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରିଥାନ୍ତା। ଆଉ ମୁଁ ମୋବାଇଲଟା ଧରି ଏପଟ ସେପଟ ଏପଟ ସେପଟ, ମାନେ ଯିଏ ଯାହା କହୁଥାଏ ମୁଁ କଣ୍ଟିନ୍ୟୁ ତାଙ୍କ ଫେସ୍ ଦେଖି ଚାଲିଥାଏ। ଯଦି ବି କିଛି ହେଲା ତାହେଲେ ନିଶ୍ଚିନ୍ତ ମୋତେ କେଉଁଠି ନା କେଉଁଠି ନ୍ୟାୟ
ମୁଁ ଆପଣଙ୍କ ସାହସକୁ ଭାବୁଛି।
ଏବେ ବି ମୋ ଦେହ କ'ଣ ହେଇଯାଉଛି। ତାପରେ ବି ସେ ତା ଭିତରେ ମାନସ ବୋଲି ଗୋଟେ ପିଲାଟା ମାନେ ଏମିତି ଯାଉଥିବ, କମେଣ୍ଟ କରିଦେବ କି ତୁ ବେପାର କରୁଛୁ, ପଇସା ସରିଗଲା ବୋଲି ଏଠି ଆସିଛୁ। ମୁଁ ତାକୁ ରାଗିକି ବି କହିଛି ମୁଁ କି ତମ ମା ଭଉଣୀକି ନେଇ ପଠଉଥିବ, ସେଇଥିପାଇଁ ତୁ ଲାଗୁଛୁ। ବହୁତ ବହୁତ ଟର୍ଚର କରୁଛନ୍ତି ସେମାନେ।
ଏ ଯୋଉ ଗୀତ ଚାମେଲି ହାଇ ହାଇ ବୋଲି ବି ତ ଚିଡଉଥିବେ ଅପା?
ହଁ, ଚିଡ଼ାନ୍ତୁ, ସେଟା ଗୀତ ଅଛି, ଗୀତରେ ଚିଡ଼ିବାର କଣ ଅଛି?
ଚିଡ଼ାନ୍ତି ନା ଅପା?
ଚିଡ଼ାନ୍ତି, ମତେ ଚିଡ଼ାନ୍ତିନି କି ମୁଁ ମତେ ଚିଡ଼ି ହିଁ ଲାଗେନି। ଭଲ କଥା।
ଆପଣ ଚିଡ଼ନ୍ତିନି କାହା କଥାରେ?
ନା ନା ନା, କାହିଁକି ଚିଡ଼ିବି?
ଏଇ ସବୁ କମେଣ୍ଟରେ ଆସିଲା, ମାନେ କିଛି ନକାରାତ୍ମକ କମେଣ୍ଟ ଆସେ, ଆପଣ ସେଗୁଡ଼ା ଦେଖିବା ପାଇଁ ସମୟ ପାଆନ୍ତି?
କାହିଁକି ଦେଖିବାକୁ ସମୟ ଦେବୁ? ସେଗୁଡ଼ାକୁ ଦେଖିଲେ ହିଁ ଆମ କାର୍ଯ୍ୟକାଳ ଯୋଉଟା ଅଛି ଆମେ ସେଠି ଥମିଯିବା। ଆମେ ଭଲ ଜିନିଷଟା ଦେଖିକି ଆଗକୁ ବଢ଼।
କାହାର କଥାରେ?
କୌଣସି ଖରାପ ଜିନିଷ ଯଦି ଆମେ ଶୁଣିବା, ମାଇଣ୍ଡରେ ପୁରେଇବା, ତାହେଲେ ଆମେ କୋଉଠି ନା କୋଉଠି ଆମେ ଆଗକୁ ବଢ଼ିପାରିବାନି। ତ ଲୋକଙ୍କ କାମ ଲୋକ କହିବେ, ଆମ କାମ ଆମେ କରିଚାଲ।
ଅପା, ଫୋନଟା ଆପଣଙ୍କର ଗୋଟେ ବରଦାନ ନା?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ଆଜି ଫୋନ୍ ଥିଲା ବୋଲି ମୋ ପାଖରେ ମୁଁ ଆଜି ବସିଛି ଏଠି ସେଇ ସଲାମତ। ନହେଲେ ମୋତେ କେଉଁ ଭଳିଆ ମିଛ କେସ୍ରେ ଫସେଇଥିଲେ ତ ଆପଣ ଜାଣିଥିବେ। ଯେତେବେଳେ ମାର୍ଶାଘାଇ ଯେଉଁ ମହାକାଳପଡ଼ା ପୋଲିସ ଯେତେବେଳେ ମୋତେ ଗାଡ଼ିରେ ନେଇ ବସେଇଲା, ମୁଁ ବି ତାଙ୍କୁ ପଚାରିଛି, ଆପଣ କେଉଁ କେସ୍ରେ ମୋତେ ନେଇକି ଯାଉଛନ୍ତି? କାରଣ ତାର ଅଛି, ଯେତେବେଳେ ଗୋଟେ ସାଧାରଣ ଲୋକ ବି ହଉ, ଯଦି ଥାନାକୁ ଜଣେ ପୋଲିସ ଅଫିସର ଡାକୁଛନ୍ତି, ତାଙ୍କର ରାଇଟ୍ସ ଅଛି ଜାଣିବାରେ କେଉଁ କେସ୍ରେ ତାଙ୍କୁ ଡାକୁଛନ୍ତି, ଏଫଆଇଆର୍ ବି ଦେଖେଇ ପାରିବେ। ତ ସେଠି ଆଇଆଇସି ମୋତେ ବହୁତ ହଳ ବୁଲେଇଥିଲେ। ଯେତେବେଳେ ନ ପଚାରି ପଚାରି ନ ଶୁଣିଥିଲେ, ଲେଡ଼ିଜ୍ କନଷ୍ଟେବଳକୁ ଠାରିଥିଲେ କି ତାକୁ ଗାଡ଼ିରେ ବସାଅ। ମୋ ଦୁଇ ହାତକୁ ତିନି ଜଣ ଧରିକିରି ଗାଡ଼ି ଭିତରେ ଜବରଦସ୍ତି ପୁରେଇଲେ। ତ ଫୋନ୍ରେ ଯେତେବେଳେ ଲାଇଭ୍ଟା ହେଉଥାଏ, ଲକ୍ଟା ପଡ଼ିଗଲା ମାନେ ଲାଇଭ୍ ବନ୍ଦ। ପୁଣି ମୁଁ ଖୋଲିକିରି ପୁଣି ବହୁତ ସଂଘର୍ଷ ଥିଲା।
ଗାଡ଼ି ଭିତରେ?
ତିନି ଚାରି ଥର ମୋ ମୋବାଇଲରେ ବୋଧେ ଡିସକନେକ୍ଟ ହେଇଛି, ଲାଇଭ୍ ପୁଣି ହେଇଛି, କିନ୍ତୁ ମୁଁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିଥିଲି। ଯେତେବେଳେ ଗାଡ଼ି ଭିତରେ ବସିଲି, ମୁଁ ବହୁତ କଷ୍ଟରେ ମୋବାଇଲଟା ଛଡ଼ିଲା ଭିତରେ ମୁଁ ଲାଇଭ୍ଟା ଅନ୍ କଲି। ଛୋଟ ଭିଡ଼ିଓଟେ ବୋଧେ ହେଇଛି, ମୁଁ ଦେଖୁଥିଲି ପରେ। ସେମାନେ ଯେତେବେଳେ ମୋବାଇଲ ଛଡ଼େଇଲେ, ମୁଁ ଏମିତି ଦୁଇ ଜଙ୍ଘରେ ଏମିତି ଜାକିକିରି ତଳକୁ ମୁଣ୍ଡ ମାଡ଼ିକିରି ପୁରା ଧରିଥାଏ। ଏପଟ ସାଇଡ଼୍ ବହୁତ ଟଣା ଓଟରା, ନଖ ଫଖ ବି ଲାଗିଛି। ଯେତେବେଳେ ମୋବାଇଲ ଛଡ଼େଇ ନ ପାରିଲେ, ମୋ ପିଠିରେ ସାତ ଆଠଟି ଜୋର ଜୋର ବିଧା ମାରିଲେ। ତ ନ ସହିପାରି ଯେତେବେଳେ ଉପରକୁ ଉଠିଲି, ତାପରେ ଗୋଟେ ବିଧା ମୋ ପ୍ରାଇଭେଟ୍ ପାର୍ଟ ଛାତିରେ ବାଜିଲା। ସେତିକିବେଳେ ମୋ ମୋବାଇଲଟା ମୋ ହାତରୁ ସେମାନେ ଛଡ଼େଇ ନେଇଗଲେ। ମହାକାଳପଡ଼ା ଥାନାରେ ପହଞ୍ଚିବା ପରେ ଭିତରକୁ ଗଲେ, ଆଇଆଇସି ସାମ୍ନାରେ ବସିଛି, କଥା ହେଉଛୁ। ଆଇଆଇସି ବହୁତ ଅଭଦ୍ର ବ୍ୟବହାର କରିଛନ୍ତି, ମାନେ ଯେଉଁଟାକି ଗୋଟେ ଝିଅର କ୍ୟାରେକ୍ଟରକୁ ନେଇକି, ଏମଏଲଏଙ୍କ କଥାକୁ ବି ନେଇକି କହିଲେ। ତାପରେ ବି ଆଇଆଇସିଙ୍କର ମୋର ସେଠି ଯୁକ୍ତିତର୍କ ହେଇଛି।
ସେଠି ଯେତେବେଳେ ଲୋକ ଗଲେ ମୋତେ ଦେଖା କରିବାକୁ, ବହୁତ ଲୋକ, ମୋ ସମର୍ଥକ ଲୋକ ଯାଇଛନ୍ତି ଦେଖା କରିବାକୁ, କାହାକୁ ଭେଟ କରିଦେଲେନି। ଯିଏ ଯାଇ ମୋ ପାଖରେ ବସୁଛନ୍ତି, ତାଙ୍କୁ ସେଠୁ ଉଠେଇ ଦେଉଥାନ୍ତି। ଆଉ ଯେତେବେଳେ ଧୀରେ ଧୀରେ ସେଠି ଭିଡ଼ ବଢ଼ିଲା, ମୋତେ ଭିତରକୁ ନେଇଗଲେ ଆଉ ଗୋଟେ ରୁମ୍କୁ। ମୋ ମୋବାଇଲ, ସେ ମୋବାଇଲ ବି ଛଡ଼େଇକି ନେଲେ। ଭାଇ ମୋବାଇଲ ମୁଁ ମୋ ପାଖରେ ରଖିଥିଲି ମୋ ସେଫ୍ଟି ପାଇଁ, କାଳେ ଭାଇ ମୋବାଇଲ ଛଡ଼େଇ ନେଇଯିବେ, ସେଇ ମୋବାଇଲ ବି ସେଇଠି ଛଡ଼େଇ ନେଇଗଲେ। ମାନେ ମୋ ଘର ଲୋକଙ୍କ ସହିତ ବି କଣ୍ଟାକ୍ଟ କରିନି, ମୁଁ ଏଇ ଅସୁବିଧାରେ ଅଛି। ମୋର କେଉଁଠି ନା କେଉଁଠି ଭରସା ଥିଲା, ସମସ୍ତେ ଦେଖୁଛନ୍ତି, ମୋ ଘର ଲୋକଙ୍କ ଯାକେ ଖବରଟା ପହଞ୍ଚିବ କି ଏଇଭଳିଆ ଇନସିଡେଣ୍ଟ ହେଇଛି ବୋଲି। ତାପରେ ଭିତରେ ଯାଇ ବସିଲି, ବୋଧେ ଅଧଘଣ୍ଟା ଖଣ୍ଡେ ବସିଛି। ଯେଉଁମାନେ ଗୁଣ୍ଡାମାନେ ମୋତେ ଆଟାକ୍ କରିଥିଲେ, ସେଇମାନେ ଗୋଟେ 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 ଥାନା ଭିତରକୁ ଆସୁଥାନ୍ତି, ଆଇଆଇସି ଚାମ୍ବରରେ ବସୁଥାନ୍ତି। କ'ଣ ଆଲୋଚନା ହେଉଛି ନାହିଁ ମୁଁ ଜାଣିନି। ମାନେ କେଉଁଠି ନା କେଉଁଠି ମୁଁ ବହୁତ ହାରାସ ହେଇଯାଉଥାଏ ସେଠି।
ମାନେ ଯୋଉମାନେ ଆପଣଙ୍କୁ ନିର୍ଯାତନା ଦଉଥାନ୍ତି, ଆପଣ ଥାଆନ୍ତି, ଜଣେ ଜଣେ ଆସୁକି ଆଇଆଇସି କି ଦେଖା କରିକି ଯାଉଥିବେ?
ସେମାନେ ମୁଁ ଯେତେବେଳେ ମୋତେ ନା, ଆଇଆଇସିଙ୍କ ପାଖରେ କଣ୍ଟିନ୍ୟୁ ସେମାନେ ବସିଛନ୍ତି।
ଆପଣଙ୍କୁ ବୁଲି ବୁଲିକା ଅନଉଥିବେ।
ବୁଲି ବୁଲିକା ଅନଉଛନ୍ତି, ବଟ୍ ମୁଁ ସେସବୁ ଦେଖିନି। ମୁଁ କ'ଣ କରୁଛନ୍ତି ସେ ତାଙ୍କ କରନ୍ତୁ। ଯେତେବେଳେ ସେଠି ଟିକେ ଭିଡ଼ ହେବା ଷ୍ଟାର୍ଟ ହେଲା, ଲୋକମାନେ ମୋ ପାଖକୁ ଆସିବାକୁ ଷ୍ଟାର୍ଟ କଲେ, ସେ ରିସେପସନ୍ ହଲ୍ରୁ ଯେଉଁଟା ଅଛି ସେଠୁ ହଟେଇକି ଭିତରକୁ ବସେଇଦେଲେ। ତାପରେ ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ଜାଣିନି। ମୁଁ ସେଠି ବସି ଏଫଆଇଆର୍ ଲେଖୁଥାଏ, ପିଠି ବି ପେନ୍ ହେଉଥାଏ। ଧୀରେ ଧୀରେ ଯେତେବେଳେ ଜୋସ୍ଟା କମିଗଲା, ତାପରେ ପେନ୍ ଷ୍ଟାର୍ଟ ହେଲା ପିଠି, ମୁଁ ପିଠିରେ ହାତ ମାରୁଥାଏ। ତାପରେ ହଠାତ୍ ମୋ ଛାତି ପେନ୍ ହେବା ଷ୍ଟାର୍ଟ ହେଲା। ତ ଷ୍ଟାର୍ଟ ହେଲା, ସେଠି ଲେଡ଼ିଜ୍ କନଷ୍ଟେବଳ ମୋତେ ଜଗେଇକି ବସିଥାନ୍ତି। ସେତେବେଳକୁ ନା ମୋ ନାଁରେ ଏଫଆଇଆର୍ ଥିଲା ନା କେହି ବି କମ୍ପ୍ଲେନ୍ କରିଥିଲେ, କିଛି ବି ନଥିଲା। ତ ସେମାନେ ଇଣ୍ଟେନ୍ସନାଲି ମୋତେ ଉଠେଇକି ଆଣିଥିଲେ। ଏଠି କେଉଁଠି ନା କେଉଁଠି କୁହାହେଉଛି ବିଡ଼ିଓ କଲ୍ କରିଥିଲେ ଆଇଆଇସି କି। ମୁଁ 100% କହିବି, ଏଠି ବିଡ଼ିଓ କଲ୍ କରିନଥିବେ। କଲ୍ ଯଦି କରିଥିବ, ପ୍ରଶାନ୍ତ ସେଠି କଲ୍ କରିକି ଥାନାବାଲାଙ୍କୁ ଡାକିଥିବ। ତାହେଲେ ଭିତରେ ବସିଲି, ପେନ୍ ଷ୍ଟାର୍ଟ ହେଲା। ମୁଁ ଏଠି କହୁଛି, ମ୍ୟାଡ଼ାମ୍, ମୋ ଦେହଟା ଭଲ ଲାଗୁନି, ମୁଁ ହସ୍ପିଟାଲ ଯିବି। ସିଏ ଉଠି ଯାଉଛନ୍ତି, ଆଉ ଜଣେ ଆସି ବସୁଛନ୍ତି। କ'ଣ ନା 5 ମିନିଟ୍ ଭଳିଆ ସେଠି ହେଲା ପରେ ଲାଷ୍ଟକୁ ବାଧ୍ୟ ହୋଇ ମୋ ଛାତି ଧରି ବାହାରକୁ ଉଠି ପଡ଼ିଲି ରିସେପସନ୍ ହଲ୍କୁ। ସେଠି ବି କହୁଛି, ସାର୍, ମୋ ଛାତି ପେନ୍ ହେଉଛି, ମୁଁ ହସ୍ପିଟାଲ ଯିବି। ତାପରେ କିଛି ସମୟ ପରେ ମୁଁ ପଡ଼ିଯାଉ ସେଠି। ସେଠି ସେଇଠୁ ମୋତେ ନେଇକି ଗଲେ ମହାକାଳପଡ଼ା ହସ୍ପିଟାଲ। ସେଠି ସେଇଠୁ ବାପା ଫାପା ଆସିଯାଇଥିଲେ। ପେନ୍ ହେଉଥାଏ ମୋତେ ବୋଧେ, ଅକ୍ସିଜେନ୍ ହେରିକା ଲଗେଇଲେ, ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ବାପା ପୁରା କାନ୍ଦିକି ସେଠି କହୁଥାନ୍ତି, ମୋ ଝିଅକୁ ମାରିଦେବ ତୁମେ, ମୋତେ କେନ୍ଦ୍ରାପଡ଼ା ନେଇ ଚାଲ। ସେତେବେଳେ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା। ତ ପୋଲିସ ତା ଗାଡ଼ିରେ କ'ଣ କଲା, ନେଇକିରି ମୋତେ କେନ୍ଦ୍ରାପଡ଼ା ମେଡ଼ିକାଲ ଗଲା। ମୁଁ ଥାଏ, ମୋ ମାମୁଁ ଥାନ୍ତି। ସେତେବେଳେ ବି ଅଲରେଡ଼ି ଯେତେ ଜୋରେ ପେନ୍ ହେଉଛି, ମେଡ଼ିସିନ ନେଇକି କେଉଁଠି ନା କେଉଁଠି ପୁରା ମୁଁ ସିରିୟସ୍ ଥିଲି। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ନେଇକି ଗଲେ, ସେଠି ଯେତେବେଳେ ଆଡ଼ମିସନ୍ ହେଲା, ମୋତେ କଣ୍ଟିନ୍ୟୁ ମୋ ପାଖରେ ପୋଲିସ ଛାଉଣି। ଯେତେବେଳେ ବି ଅନଉଥାଏ, ଦେଖିଲା ବେଳକୁ କେହି ଭିଡ଼ିଓ କରୁଥାନ୍ତି, ଖାଇଲା ଟାଇମ୍ର କ୍ୟାମେରାଟା ପରେ ଲଗା ହେଲା।
କ୍ୟାମେରା ଲଗେଇଥାନ୍ତି।
ଭିଡ଼ିଓ କରୁଥାନ୍ତି। ତା ଦେହରେ ଖାଇଲି, କାହା ସାଙ୍ଗରେ ମିଶିଲି, କ'ଣ କଲି, ଏନି ଟାଇମ୍ର ଭିଡ଼ିଓ କ୍ୟାପଚର୍ ହେଉଥିଲା। ସେଠି ବି ବହୁତ ମାନେ କହିବାକୁ ଗଲେ ମୋତେ ଟର୍ଚର୍ କରାହେଇଛି। ରୁମ୍ର ଲାଇଟ୍ ଏମିତି ଜଳୁଥିବ, ଜଣଙ୍କ ଦେହ ଖରାପ ଅଛି, ଲାଇଟ୍ ଚାରିଆଡ଼େ ମୁହଁକୁ ପଡ଼ୁଥିବ, ସେଠି ବନ୍ଦ କରିବେନି। 12 ତାରିଖ ଦିନ ରାତିରେ କ'ଣ ହେଲା, ସେଠି ମୋତେ କଷ୍ଟ ଲାଗୁଥାଏ, ମୁଁ ଶୋଇବାକୁ ଚାହୁଁଥାଏ, ଶୋଇପାରୁନଥାଏ। ସେଠୁ ସେଠି ଯେଉଁଠି ଆମର ନର୍ସ ଫର୍ସ ଥାନ୍ତି, ମୁଁ ସେଠି କହିଲି, ଆଜ୍ଞା ମ୍ୟାଡ଼ାମ୍, ମୁଁ ଶୋଇପାରୁନି, ଲାଇଟ୍ ଅଫ୍ କରନ୍ତୁ, ମୁଁ ଶୋଇବି। ପୋଲିସ ସେଠି କ'ଣ କଲା, ଯେଉଁମାନେ ମାରିଥିଲେ ସେଇମାନେ ମୋତେ ଜଗିକି ବସିଥିଲେ। ପୋଲିସ କ'ଣ କଲା, ସେଠି କହିଲା, ଯଦି ଲାଇଟ୍ ବନ୍ଦ ହେବ ଆମେ ଘରେ ରୁମ୍ ଭିତରେ ରହିବୁନୁ, ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଜଗିକି ରହିବୁ। ମୁଁ ବି ବୁଝିପାରୁନଥାଏ କ'ଣ ପାଇଁ ଜଗିଛନ୍ତି, କ'ଣ କରିଛନ୍ତି। କିନ୍ତୁ ତା ଭିତରେ ସେ ତାଙ୍କର ପ୍ଲାନିଂ କରିକିରି ବିଡ଼ିଓଙ୍କୁ କହି ଏଫଆଇଆର୍ ଗୋଟେ ପକେଇଛନ୍ତି। ଆଉ ପୋଲିସର ଯିଏ ଏସ୍ଆଇ ଥିଲେ, ସିଏ ତାଙ୍କୁ ଲଗେଇକି ଏଫଆଇଆର୍ଟା ପକେଇଛନ୍ତି। ମାନେ କଷ୍ଟଡ଼ିରେ ତା ଭିତରେ ଭିତରେ ମୋତେ କେତେବେଳେ କଷ୍ଟଡ଼ି ନେଇଯାଇଛନ୍ତି। ଆଉ କ'ଣ, ମୁଁ ଏଡିଏମ୍କୁ ଗୋଟେ ବି ସେଇଠି ମେଡ଼ିକାଲରେ ଥାଇକି ଗୋଟେ ଚିଠିଟେ କଲି, ମୋତେ ମାନସିକ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି, ମୋ ଏଇ ଏଇ ଜିନିଷ କରାହେଉଛି। ଗୋଟେ ଚିଠିଟେ ଲେଖିକିରି, ମୋର ଜଣେ ବନ୍ଧୁ ଥିଲେ, ମୋ ପାଖରେ ମୋବାଇଲ ନଥିଲା, ମୋ ବନ୍ଧୁଙ୍କ ମୋବାଇଲ ନମ୍ବର ଲେଖିକି ମୁଁ ସେଠି ଗୋଟେ ଡିପୋଜିଟ୍ କରିଦେଉଛି ଫଟୋଟା ଉଠେଇ ଦେଇ। ତା ପରଦିନ ସକାଳେ 7ଟା ବେଳେ ଆଇଆଇସି ଆସୁଛନ୍ତି ହସ୍ପିଟାଲ ଭିତରକୁ, ଡକ୍ଟରଙ୍କ ସହିତ କଥା ହେଉଛନ୍ତି। ଡକ୍ଟର ସେଠି ମୋତେ ଡିସଚାର୍ଜ କରୁଛନ୍ତି। ମୋ ଦେହ ଯେତେବେଳେ ଖରାପ ଥାଏ, ହାତରେ ମୋର ସାଲାଇନ୍ ଲାଗିଥାଏ।
ହଁ, ଯୋଉ କ୍ଲିପ୍ଟା ଲାଗିଥାଏ।
କ୍ଲିପ୍ ଲାଗିଥାଏ। ଯେତେବେଳେ ଇଏ ଉଠଉଥାନ୍ତି ମୋତେ, ପୋଲିସ ମାନେ ଉଠଉଥାନ୍ତି ମୋତେ ନେବାକୁ କୋର୍ଟ ଫରୱାର୍ଡ଼ କରିବାକୁ, କି ଆକୁ ଜେଲରେ ଯଦି ପୁରେଇ ଦେଉଛୁ, ଆବାଜଟା ଦବିଯିବ, ଯେଉଁ ମହଲ ଅଛି ସେଟା କେଉଁଠି ନା କେଉଁଠି ଶାନ୍ତ ପଡ଼ିଯିବ। ତ ନର୍ସ ଆସିକି ତାକୁ ଖୋଲିକିରି ତା ଦେହରେ ତୁଳାଟେ ଲଗେଇଦେଲେ। ସେ ଯେତେବେଳେ ଘୋଷାଡ଼ି ନେଇଛନ୍ତି, ତୁଳା ଖସିଯାଇଛି, ମୋ ହାତରୁ ପୁରା ବ୍ଲଡ଼ ବାହାରୁଛି, ମୋ ଡ୍ରେସ୍ ଫ୍ରେସ୍ ବ୍ଲଡ଼ ହେଇଯାଇଛି, ପୋଲିସ ବି ଡ୍ରେସ୍ ବ୍ଲଡ଼ ହେଇଯାଇଛି। ସେଠି ଡକ୍ଟର ପାଖରେ ନେଇ ପ୍ରଡ୍ୟୁସ୍ କରିଛନ୍ତି। ସେତେବେଳକୁ କେଉଁଠି ନା କେଉଁଠି ମୁଁ କଥା ହେଇପାରୁନି, ମୋ ବଡ଼ି ରେସ୍ପନ୍ସ କରୁନି। ତାପରେ ଡକ୍ଟରଙ୍କ ସହିତ କ'ଣ କଥା ହେଇଛନ୍ତି ନାହିଁ ମୁଁ ଜାଣିନି। ମୁଁ ପର ମୁହୂର୍ତ୍ତରେ ଦେଖିଲି ମୋତେ ଘୋଷାଡ଼ି ଘୋଷାଡ଼ିକି ଜେଲ୍ ନେଇକି ଯାଇଛନ୍ତି। ଆଉ ଜେଲ୍ ଦୁଆର ମୁହଁରୁ ଜେଲର ମୋତେ ଆକ୍ସେପ୍ଟ କରୁନାହାନ୍ତି କି ଏ ଅବସ୍ଥାରେ ଆପଣ ଆଣିକି ଆସିଛନ୍ତି, ଆମେ ଏହାକୁ ଗ୍ରହଣ କରିପାରିବୁ ନାହିଁ। ଯେତେବେଳେ ଜେଲର ଏଇ କଥା କହିଛନ୍ତି, ସେ ଭାବିଛନ୍ତି କି ମୁଁ ନାଟକ କରୁଛି ବୋଧେ। ଜଣେ ନାଟକ କରିବ, ଘଣ୍ଟେ କରିବ, 2 ଘଣ୍ଟା କରିବ, 9:40ରୁ ନେଇକିରି 5ଟା ପର୍ଯ୍ୟନ୍ତ କେହି ବି ସେନ୍ସଲେସ୍ର ନାଟକ କରିପାରିବେ ନାହିଁ। ତା ଭିତରେ ସେ ଯେଉଁ SI madam ଯେଉଁ ଅଛନ୍ତି, ତାଙ୍କ ନାଁଟା ଥିଲା କି ଯିଏ ମୋତେ ଇଏ କରିଥିଲେ, FIR କରିଥିଲେ, ସେ କ'ଣ କରିଛନ୍ତି, ମୋ କାନରେ ଡାଙ୍ଗ ପୁରେଇ ଖେଞ୍ଚିଛନ୍ତି ଦୁଇଥର, ବ୍ଲିଡ଼ିଂ ବି ହେଇଛି କାନ। ତାପରେ ସେଠୁ ଯେତେବେଳେ ଆଣିକି ଅକ୍ସିଜେନ୍ ଏରିଆ ଲଗେଇଲେ, ମୋ ବଡ଼ି ରେସ୍ପନ୍ସ ହିଁ କରୁନଥାଏ। ମୁଁ ଫିଲ୍ କରିପାରୁଥାଏ ମୋତେ ପେନ୍ ହେଉଛି, ବଟ୍ ମୋ ବଡ଼ି ରେସ୍ପନ୍ସ କରିପାରୁନଥାଏ। ଆଣିକିରି ପୁଣି ମେଡ଼ିକାଲରେ ଯେତେବେଳେ ପହଞ୍ଚିଲେ, ଆମର ସରପଞ୍ଚ ସଂଘ ବି ଯାଇ ପହଞ୍ଚି, ସବୁ ସାଙ୍ଗଠନିକ ଲୋକ ଯାଇ ପହଞ୍ଚନ୍ତି। ତାପରେ ଗ୍ୟାଦରିଂ ଘେରିଗଲେ ଯେତେବେଳେ, ପୋଲିସ ସେଠୁ ଛାଡ଼ିକିରି ପଳେଇଲା। ତାପରେ ଗୋଟେ ଟ୍ରିଟମେଣ୍ଟ କଲେ, ହୋସ୍ ଆସିଲା। ଯେଉଁ ଏଇ ଜିନିଷ ସବୁ ହେଇଛି, ବହୁତ କଷ୍ଟ ହେଇଛି। ମାନେ ଏମିତି ଲାଗିଲା ମୁଁ ଜୀବନ ଯେଉଁଟା ମୋର ଯାଉଥିଲା, ରିଟର୍ଣ୍ଣ ଆସିଛି ମୋ ଜୀବନ। କାରଣ ଅଲମୋଷ୍ଟ ମୁଁ ମରିଯାଇଥିଲି। 5 ଘଣ୍ଟା 6 ଘଣ୍ଟା କାଳ ଯେଉଁ ସେନ୍ସଲେସ୍ ରହିଛି, ଯେଉଁ କଷ୍ଟ, ତା ଦେହରେ ଉପରେ ଯେଉଁ ନିର୍ଯାତନା, ମୋତେ ଟେକିକି ପକା, ଆଉ କୁହନ୍ତୁନି। ମାନେ ଭାବିଲା ବେଳକୁ ଗୋଟେ ଲାଇଫ୍ର ପୁରା ଷ୍ଟ୍ରଗଲ୍ ପଏଣ୍ଟ ଥିଲା ସେଇଟା ମୋର।
ମା କେବେ କୁହନ୍ତିନି, ମା ବହୁତ ରାଜନୀତି ହେଇଗଲା, ଆଉ କରନା?
ସେମିତି ତ ନାହିଁ। ମୋ ବାପା ମାଆଙ୍କୁ କେଉଁଠି ନା କେଉଁଠି ମୋ ଉପରେ ବହୁତ ଭରସା ଅଛି କି ଆମ ଝିଅ ଯାହା କରିବ ଠିକ୍ କରିବ, ଆମ ପାଇଁ ଗର୍ବ ଗୌରବ।
ଆପଣ ସେ ଦୃଶ୍ୟ ଦେଖିଛନ୍ତି ନା ନାହିଁ ମୁଁ କହିପାରିବିନି। ଆପଣ ଡାକ୍ତରଖାନାର ବେଡ଼୍ ଉପରେ ଥାନ୍ତି, ଜଣଙ୍କ ପରେ ଜଣେ ରାଜନେତା ଭୁବନେଶ୍ୱରରୁ ଯାଇ ଆପଣଙ୍କୁ ଭେଟୁଥାନ୍ତି। ଆପଣଙ୍କ ବାପା, ପୁଅ ଜେଲରେ ଥାଏ, ଭାଇ ଜେଲରେ ଥାଏ, ବାପା ଡାକ୍ତରଖାନାର ବାରଣ୍ଡା ଉପରେ ବସି ବିସ୍କୁଟ ଖାଉଥାନ୍ତି। ଏ ଦୃଶ୍ୟ ଦେଖିଛନ୍ତି ଆପଣ?
ଦେଖିନି, କିନ୍ତୁ ମୋ ବାପା ବହୁତ ନିରୀହ ଲୋକ। ସିଏ ସେ ଛନ୍ଦ ମାୟା କିଛି ଜାଣନ୍ତିନି। ଯାହା ଆସିବ ମୁହଁରେ କହିଦେବେ, କିନ୍ତୁ ଅନ୍ତର ଭିତରେ ବହୁତ ଭଲ।
ଏବେ ଗଲେ ସେ ଭିଡ଼ିଓ ଦେଖିବେ, ବାପା କୋଉ ଭଳି ପରିସ୍ଥିତିରେ, ବାପା କାହାକୁ କୁହାଯାଏ, ଯେତେବେଳେ ପୁଅ ମାନେ ଜେଲରେ, ଝିଅ ଡାକ୍ତରଖାନାରେ, ସେତେବେଳେ ଗୋଟେ ବାପାର କର୍ତ୍ତବ୍ୟ କ'ଣ? ମାନେ ସେ ନା ସେପଟକୁ ଯାଇପାରୁଛନ୍ତି ନା ଏପଟକୁ, ମାନେ ଭାତ ମୁଠେ ବି ସେ ଖାଇପାରୁ ନଥାନ୍ତି, ସେ ବିସ୍କୁଟ ଗୋଟେ ଗୋଟେ ଖାଉଥାନ୍ତି। କାରଣ ଆମେ ଗଣମାଧ୍ୟମରେ କାମ କଲାବେଳେ ସେ ଭିଡ଼ିଓ ଫୁଟେଜ ଆସିଲା ବେଳେ ଆମକୁ ବି ସେ ଦୃଶ୍ୟ ଟିକେ ମାନେ କୋହଭରା ଲାଗେ, ଆମକୁ ବି ଦୁଃଖ ଲାଗେ।
ନା, ନିଶ୍ଚିନ୍ତ ଦୁଃଖ ଲାଗିବ, କାରଣ ଯେତେବେଳେ ଛୁଆଙ୍କ ଉପରେ ବିପଦ ଆସେ, ବାପା ମା ଆଗେ ନେଇଯାଆନ୍ତି ସେ ଜିନିଷଟାକୁ। କେଉଁଠି ନା କେଉଁଠି ଏଠି ମେଡ଼ିକାଲରେ ଝିଅ ପଡ଼ିଛି, ସେପଟେ ବିନା ଦୋଷରେ ପୁଅ ଯାଇ ଜେଲରେ ଅଛି, ତ କେଉଁ ଭଳିଆ ଅବସ୍ଥା ମୁଁ ସେଟା ବୁଝିପାରୁଥିବି। କିନ୍ତୁ ମୋତେ ଖୁସି ଲାଗୁଛି, ଏବେ ବି ମୋ ବାପା ମୋତେ ନେଇ ଗର୍ବ କରୁଛନ୍ତି ମୋ ଝିଅ ଏମିତି କରିଛି ବୋଲି। ପଛରେ ଯେଉଁ ଭିଡ଼ିଓ ଗୁଡ଼ା ଆମେ ମୋବାଇଲ ଆସିଲା ପରେ ଯେଉଁ ଛାଡ଼ିଲୁ, ଆମକୁ ବି ସେଠି କେଉଁଠି ନା କେଉଁଠି ଲାଗିଲା କି ନାଇଁ, ଆମେ ନିର୍ଦ୍ଦୋଷର, ସାରା ଦୁନିଆ ବି ଜିନିଷ ଜାଣିବା ଦରକାର। ବହୁତ କଷ୍ଟ କରୁଛନ୍ତି
ବାପା, ଏବେ ଗାଁ ଗାଁରେ ସମସ୍ତେ କହୁଛନ୍ତି ବାପ, ଝିଅ, ଭାଇ ସମସ୍ତେ କାମ କରୁଛନ୍ତି, ଏତେ ଗୁଡ଼ିଏ ଟଙ୍କା ରଖିଛନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି, ଘର ପାଇଁ ଗଲେ ପଇସା ମାଗୁଛନ୍ତି, ପାଇଖାନା ପାଇଁ ଗଲେ ଟଙ୍କା ମାଗୁଛନ୍ତି। ସତରେ କ'ଣ ବାପା ଏସବୁ କାମ କରନ୍ତି?
ଏସବୁ କାମ କରନ୍ତିନି କେବେ। ଯେଉଁ କହିଲେ ପୁଳା ପୁଳା ଟଙ୍କା ରଖିଛନ୍ତି, ଆଉ ଯିଏ କହୁଛ ଭିଜିଲାନ୍ସ ଇନକ୍ୱାରି କରିଦେଉନ, ଆମ ଘରେ ପୁରେଇ ଦେଉନ, ଘରେ ତ ଖଟ ନାହିଁ ଶୋଇବାକୁ, ମୋ ଦାଦା ଖୁଡ଼ି ଘରେ ଶୋଉଛି। ଆଉ କାମ କରିବା କଥା ଯେଉଁ କହୁଛନ୍ତି, ଆମ ପାଖରେ ଯେତିକି ଫଣ୍ଡସ୍ ଥାଏ ଆମେ ୱାର୍ଡ଼ ମେମ୍ବରମାନଙ୍କୁ ବି ନେଇକି ଚାଲୁ। ଧର ଯେଉଁ ୱାର୍ଡ଼ରେ କାମ କରିବୁ, ସେମାନେ ଆମ ସାଙ୍ଗରେ ଅଛନ୍ତି କି କିଛି କର୍ମୀମାନେ ଅଛନ୍ତି, ତ ଆମେ ସେଟାକୁ ଦେଇକିରି କରାଉ। ତା ମାନେ ନୁହଁ ଯେ ଆମେ କାହା କତିରୁ ଆପଣ ଏମିତି ବି କହିବେ, ମୁଁ ପଞ୍ଚାୟତରେ ଯିଏ ଯିଏ ବି କାମ କରୁଥିଲେ ମୋ ନାଁ କହିଦେବି, କିଏ ଟଙ୍କାଟା ମୋତେ ଦେଇଥିବ କି ସରପଞ୍ଚ ପାଉଣା ଏତିକି, ମୁଁ କାହା କତିରୁ ବି ନିଏନି। ମୋର କାମ ଦରକାର, ଆପଣ କାମ କରନ୍ତୁ। ମୋ ଯେତିକି ଦରମା ଗଣ୍ଡେ ହେଉଛି କି ଯାହା ହେଉଛି, ମୁଁ ସେଇଥିରେ ଖୁସିରେ ଅଛି। ତାପରେ ଆଉ ଗୋଟେ କଥା କ'ଣ ପଚାରିଲେ, ଟିକେ ଭୁଲିଗଲି।
କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା ଆଉ
ପାଇଖାନା ପାଇଁ ଟଙ୍କା, ଘର ପାଇଁ ଟଙ୍କା।
ପାଇଖାନା ଘର ପାଇଁ ଟଙ୍କା। ଏଠି ପାଇଖାନା ବାବଦରେ ସମସ୍ତେ ଜାଣିଥିବେ, ଘର ବାବଦରେ ବି ଜାଣିଥିବେ। ଗଭର୍ଣ୍ଣମେଣ୍ଟ ଯେଉଁଠି ଘର ଦେଉନି, ମୋତେ ବି ଏମିତି ଲୋକ ଅଛନ୍ତି କହିଛନ୍ତି, ଆମେ 20,000 ଟଙ୍କା ଦେବୁ, ଆମ ଘର ଦେଇଦେ। ମୁଁ ମୋତେ 50,000 ଟଙ୍କା ଦେଲେ ମୁଁ ଘର କରିପାରିବି ନାହିଁ, କାରଣ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଘର ରିଲିଜ୍ ହିଁ କରିନାହାନ୍ତି। ଆଉ ଅନ୍ତ୍ୟୋଦୟ ଗୃହ ଯେଉଁ ଆସିଥିଲା, ଆପଣ ବି ଯାଇ ଦେଖିବେ, ଆମେ ଯେତିକି ଲିଷ୍ଟ ଆଉଟ୍ ବନେଇଛୁ, ଆଉ ଥର ନିହାତି ନିଡ଼୍ ଯେଉଁମାନେ ବିଧବା ଲୋକ ଅଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ, କିଏ ପାଲ ପକେଇ ରହିଛି, କାହା ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ବେଡ଼୍ରେ ପଡ଼ିଛି, ତାଙ୍କର ଛୋଟ ଛୋଟ ଝିଅ କି ପ୍ରାୟ ଏଇଭଳିଆ ଲୋକଙ୍କୁ ଆମେ ପ୍ରାୟୋରିଟିରେ ନେଇଛୁ। ଘର ସମସ୍ତେ ପାଇବାକୁ 400 ଲୋକ ଅଛନ୍ତି, 400 ପାଇବାକୁ ଯୋଗ୍ୟ, କିନ୍ତୁ ତା ଭିତରୁ ଆମେ ପ୍ରାୟୋରିଟି କେମିତି ଦେବା? ଆପଣଙ୍କର କେତେ ଇନକମ୍, ମୋର କେତେ ଇନକମ୍ କି ଅନ୍ୟ ଜଣଙ୍କର କେତେ ଇନକମ୍, ଆମେ ପ୍ରାୟୋରିଟି ବେସିକ୍ରେ ହିଁ ସେଟା ସିଲେକ୍ଟ କରାହେଇଛି। ତ ବିରୋଧୀମାନେ ଅଛନ୍ତି, ଲୋକଙ୍କୁ କିଛି କହିଦେଇଥିବେ କି ମୋତେ ଏଇଭଳିଆ କରିଛି। କିନ୍ତୁ ମୋତେ ଗୋଟେ ଜିନିଷ ବହୁତ କଷ୍ଟ ଲାଗିଲା, ମତଲବ ଗଣମାଧ୍ୟମରେ ଦେଖିଲେ ଗୋଟେ ଲେଡ଼ିଜ୍ଟା, ତା ସ୍ୱାମୀ ପାରାଲିସିସ୍ ହେଇ ଘରେ ପଡ଼ିଛନ୍ତି, ବୋଧେ ତାଙ୍କର ଭତ୍ତା ପଇସା 1200 ଟଙ୍କା ଲେଖା ବୋଧେ ପାଉଥିଲେ, କିନ୍ତୁ ଆକ୍ଚୁଆଲି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟରେ ହେବା କଥା 80%।
ତାଙ୍କୁ ମୁଁ ଅଫର୍ ଦେଲି କି ଆପଣ ଯଦି କହିବେ, ତାଙ୍କର ବୟସ ହେଇଗଲାଣି, ଆମେ ଡାଇଭର୍ଟ କରିଦେବୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ, ଆପଣ ଯଦି ମେଡ଼ିକାଲ ନେଇକରି ସେଟାକୁ ପରସେଣ୍ଟେଜ ବଢ଼େଇକି ନ ଆସୁଛନ୍ତି, କିନ୍ତୁ ଆମେ ତାକୁ ପରେ ଆଉ କନଭର୍ଟ କରିପାରିବୁନୁ ଇଏକୁ, ଯେଉଁଟାକୁ ହ୍ୟାଣ୍ଡିକ୍ୟାପ୍ଟ। ତ ସେ ରାଜି ହେଲେନି। ତାଙ୍କର ଲୋଭ ଥିଲା କି ନାଇଁ, ମୋର 3500 ଟଙ୍କା ସ୍ୱାମୀ ପାଇବ। ମୁଁ ଠିକ୍ ଅଛି। ତାଙ୍କର ଛୋଟ ଛୋଟ ଝିଅ ଗୁଡ଼ା ବି ଆକ୍ଚୁଆଲି ସେ ଘର ପାଇବାକୁ ଯୋଗ୍ୟ। ମାନେ ମୁଁ ମୋ ଆଡ଼ୁ ତାଙ୍କୁ ଡକୁମେଣ୍ଟ ମାଗି, ମୁଁ ନିଜେ ବ୍ଲକରେ ବସେଇକି ତାକୁ, ମୀରା ବେହେରା ବୋଲି ଜଣେ, ମୁଁ ନିଜ ଆଡ଼ୁ ଯାଇକି ରେଜିଷ୍ଟ୍ରେସନ୍ କରି, ତାଙ୍କ ମୋବାଇଲରେ ରିଚାର୍ଜ ନଥାଏ, ମୁଁ ତୁରନ୍ତ ରିଚାର୍ଜ କର, ଆମର ଘର ରେଜିଷ୍ଟ୍ରେସନ୍ ହେବା ଦରକାର। ନା ଦୁଃଖର କଥା, ମୁଁ ମାନେ ସେ ମୋ ଆଗରେ କପିଛନ୍ତି କି ସରପଞ୍ଚ ମୋତେ 5000 ଟଙ୍କା ମାଗିଲା। ମାନେ ଏତେ ଖରାପ ଲାଗିଲା। ଲୋକଙ୍କ ପାଇଁ ମାନେ ନିସ୍ୱାର୍ଥ ଭାବେ କର, କିନ୍ତୁ ଲୋକ ଏମିତି କହିବେ। କିନ୍ତୁ ନିଶ୍ଚିନ୍ତ ମୁଁ ତାଙ୍କ ସାମ୍ନାକୁ ଦିନେ ଯିବି, ମୁଁ ତାଙ୍କୁ ପଚାରିବି, ମା, ଯଦି ତମ ଝିଅ ହେଇଛି, ତାହେଲେ ମୋ ମୁଣ୍ଡରେ ହାତ ଥୋଇ କୁହ, ମୁଁ ତମକୁ କୋଉନ ଟଙ୍କାଟା ମାଗିଛି। ବହୁତ କଷ୍ଟ ହେଇଛି, ଟଙ୍କାଟେ ବି ନେଇନି ତାଙ୍କ ଲାଗି। ଓଲଟି ମୁଁ ବହୁତ ଦୌଡ଼ିଛି, ପିଓକୁ ପଠା, ଇନକ୍ୱାରି କର, ରିପୋର୍ଟ ଦିଅ, କେମିତି ପଇସା ଆସିବ। ବହୁତ ସେଇ ଜିନିଷଟା ବହୁତ କଷ୍ଟ ଲାଗିଲା।
ଚାମେଲି କ'ଣ ଏବେ କେନ୍ଦ୍ରାପଡ଼ାର ବାଘୁଣୀ?
ବାଘୁଣୀ ମୁଁ ତିଖିରିର, ମୁଁ କାହିଁ କେନ୍ଦ୍ରାପଡ଼ାରେ ହେବି? ମୋ ଭଉଣୀମାନେ ଯେତେବେଳେ ମୋତେ ବାଘୁଣୀ ବୋଲି ସମ୍ବୋଧିତ କରୁଛନ୍ତି କି ଆମ ଚାମେଲି ଦିଦି ବାଘୁଣୀ, ମୁଁ କାହିଁ ନିଜକୁ ନ ଭାବିବି?
ଚିଲୋ। ପୁରା ଗୋଟେ ସେ ମାହୋଲଟା ଅଲଗା ପ୍ରକାର ଥିଲା ଗାଁକୁ ଯିବା ବେଳର ମାହୋଲ ନା?
ଗାଁକୁ ଯିବା ବେଳେ ମୁଁ ବି ଭାବିନଥିଲି ମାନେ ଏତେ ଲୋକ ଗ୍ୟାଦରିଂ ହେଇକି ମୋତେ ଏମିତି ୱେଲକମିଂ କରିବେ। ଏପଟେ ମେଡ଼ିକାଲ ବେଡ଼୍ରେ 7 ଦିନ ପଡ଼ି ପଡ଼ିକି ବଡି ପୁରା ୱିକ୍, ଏପଟେ ଲୋକଙ୍କୁ ଦେଖି, ତାଙ୍କ ଉତ୍ସାହିତ ଦେଖି ମୋ ଉତ୍ସାହିତ। ମୁଁ ତ ଚାଲିକି ପଳେଇଲି 2-3 କିଲୋମିଟର, କିନ୍ତୁ ରାତି ସାରା ଆଉ ଶୋଇପାରିଲିନି, ବଡି ପୁରା ୱିକ୍ ହେଇଗଲା। କାରଣ ସେମାନଙ୍କୁ ମନା ବି କରିପାରୁନଥାଏ, ମୋ ଦେହ ଭଲ ନାହିଁ। ସେ ବି ଖୁସି ଆମ ଝିଅ।
ଆଉ କେତେ ଦିନ ଅଛି କାର୍ଯ୍ୟକାଳ?
ଆଉ କ'ଣ ଅଛି, ଯେତିକି ଦିନ କରିବା କଥା ଆଉ।
କେତେ ମାସଟା ଅଛି?
ଆଜ୍ଞା, କିଛି ମାସ ଅଛି।
କିଛି ମାସ ଅଛି। 5 ବର୍ଷ ପରେ ଆଉ ଚାମେଲି ସରପଞ୍ଚ ନଥିବେ, କ'ଣ କରିବେ ଚାମେଲି?
ସରପଞ୍ଚ ନଥାଇକି ବି ଆମେ ଚାହିଁଲେ ଲୋକଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଛି ଲୋକର କିଛି ଦରକାର, ଏ ଲୋକକୁ ଆମେ ହେଲ୍ପ କରିପାରିବା, ତାହେଲେ ମୁଁ ସମସ୍ତଙ୍କୁ କହିବି। ସେଠି ଭବିଷ୍ୟତ କ'ଣ ମୁଁ ବି ଜାଣିନି ଭବିଷ୍ୟତ କ'ଣ।
ଚାମେଲିଙ୍କର ଭବିଷ୍ୟତ କ'ଣ?
କିନ୍ତୁ ଯେତେବେଳେ 22 ମସିହା ଇଲେକ୍ସନରେ ମୁଁ ଠିଆ ହେଲି, ସେତେବେଳେ ଅଲମୋଷ୍ଟ ମୋ ଭବିଷ୍ୟତ ଫିକ୍ସ ଥିଲା, ମ୍ୟାରେଜ ହବାର ଥିଲା।
22 ବର୍ଷରେ?
22 ମସିହାରେ।
ମସିହାରେ ଆଜ୍ଞା।
ଯେତେବେଳେ ଠିଆ ହେବାକୁ ଗାଁ ଲୋକ କହିଲେ, ମୋ ବାପା ମା ସମସ୍ତେ ଲାଗିଲେ, ବହୁତ ଝଗଡ଼ା କରିଛି, ମୁଁ ଠିଆ ହେବିନି, ମୋ ଜୀବନକୁ ମାଟି କରିଦେବ, ମୁଁ 5 ବର୍ଷ ସେଠି ରହିବି ନା ମୁଁ ବାହା ସାହା ହେଇ ଶାଶୁଘରକୁ ଯିବି। ତ ଗୋଟେ ଏଜ୍ର ବି ଥାଏ, ଲିମିଟ୍ ଥାଏ। ଯେତେବେଳେ ସମସ୍ତେ ମିଶି କନଭିନ୍ସ କରିଥିଲେ, ମୋ ମା କଥାକୁ ଟିକେ ମୁଁ ବେଶୀ ମାନେ, ନା ତୁ ଠିଆ ହେଇଯା, ଯଦି ଜିତିଲୁ ଜିତିଲୁ।
22ରେ ଜିତିଲେ ନା?
22ରେ ଯଦି ଜିତିଲୁ ଜିତିଲୁ, ନହେଲେ ନାହିଁ, ଦେଖିବ ବାହାଘର କରିଦେବ।
22ରେ ଆପଣ ସରପଞ୍ଚ ହେଲେ?
22ରେ ସରପଞ୍ଚ ହେଲି। ଯେତେବେଳେ ସରପଞ୍ଚ ହେଲି, ତାପରେ ବହୁତ ଇଚ୍ଛା ନଥିଲା, ମାନେ ବହୁତ ଜବରଦସ୍ତି ଇଚ୍ଛା ନଥିଲା, ଯିବି ମୁଁ କ୍ୟାମ୍ପେନିଂ କରିବି, ଯାହା ହବ ହବ। ଆଉ ଯେତେବେଳେ ନମିନେସନ୍ ଦାଖଲ କଲି, ସେବେଠୁ ପୁରା ସିରିୟସ୍ ହେଲି, ଯଦି ବି ଦାଖଲ କରୁଛି, ନାଇଁ ମୋତେ ଜିତିବାର ଅଛି। ତାହେଲେ କ୍ୟାମ୍ପେନିଂ କରିବାକୁ ଯାଏ, ଲୋକଙ୍କର ଭଲ ପାଇବା ଦେଖେ, ଧୀରେ ଧୀରେ ଲାଗେ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ କେବେ ବି ଫିଲ୍ ହେଇନି ମୁଁ ହାରିବି ବୋଲି। ମୁଁ ଠିଆ ହେଇଛି, ମୋ ସାଙ୍ଗରେ ଆହୁରି 7 ଜଣ କମ୍ପିଟିସନ୍।
8 ଜଣ ପଞ୍ଚାୟତରୁ ଛିଡ଼ା ହେଇଥିଲ?
ପୁରା ପଞ୍ଚାୟତରୁ 8 ଜଣ। କିଏ 15 ଲକ୍ଷ ଖର୍ଚ୍ଚ କଲାଣି, କିଏ 20 ଲକ୍ଷ ଖର୍ଚ୍ଚ କଲାଣି, କିଏ 8 ଲକ୍ଷ ଖର୍ଚ୍ଚ କଲାଣି। ମୋ ପାଖରେ ପଇସା ହିଁ ନାହିଁ। ମୋ ମାଇଣ୍ଡ ସେଟଅପ୍ କଲି, ପଇସା ଟଙ୍କାଟା ନାହିଁ, କେଉଁଠୁ ଧାର କର୍ଜ କରି ଆଣି କରିପାରିବିନି କି କେଉଁଠୁ ଲୋକଙ୍କ କତିରୁ ନେଇପାରିବିନି। ବିନା ପଇସାରେ ଯଦି ଭୋଟ ଦେବେ, ମୁଁ ନିସ୍ୱାର୍ଥ ଭାବେ ସେବା କରିବି। ଯାହା ମୋ ପଞ୍ଚାୟତବାସୀ ସେଟାକୁ ଆକ୍ସେପ୍ଟ କଲେ। ପୁସିଂ କାର୍ଡ଼ ବି ନଥାଏ ମୋର ବାଣ୍ଟିବାକୁ। ଯେତେବେଳେ 2017 ମସିହାରେ ଠିଆ ହେଇଥିଲି ସରପଞ୍ଚରେ, ମୋର ସୂର୍ଯ୍ୟ ଚିହ୍ନ ହେଇଥିଲା। ସେ କ୍ୟାସେଟ୍ ମୋ ପାଖରେ ଥିଲା। ପୁଣି ଯେତେବେଳେ ଏଇ ଥରକ ଠିଆ ହେଲି, ସେଇ ସୂର୍ଯ୍ୟ ଚିହ୍ନ ହେଲା। ସେଇ କ୍ୟାସେଟ୍କୁ ବଜେଇଦେଲୁ, ପଇସା ବଞ୍ଚିଗଲା ସେଠି। ପୁସିଂ କାର୍ଡ଼ ସେମିତି ମୋ ସାଙ୍ଗ ଜଣେ ଫ୍ଲେକ୍ସ ପ୍ରିଣ୍ଟ ଅଛି କେନ୍ଦ୍ରାପଡ଼ାରେ, ସେ କହିଲା, ସାଙ୍ଗ, ମୁଁ ମୋର ପୁସିଂ କାର୍ଡ଼ ଦେବି। ସେ 3000 ପୁସିଂ ଦେଇଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ପୁସିଂ କାର୍ଡ଼ ଲୋକ ମାଗିଲେ, ମୁଁ ଚକ୍ ଧରି କାନ୍ଥରେ ଲେଖିଲି କି ସୂର୍ଯ୍ୟ ଚିହ୍ନ ଚାମେଲି ଓଝା। ଆଉ ମୋ କଥା ତ ପଇସା ନାହିଁ, ପୁସିଂ କାର୍ଡ଼ ଦେଲେ ଛୁଆ ଖେଳି ଫୋପାଡ଼ି ଦେବେ। ଲୋକଙ୍କୁ କହିଲା, କାନ୍ଥରେ ଲେଖା ହେଲା, ଯେତେବେଳେ ବାହାରକୁ ଆସିବ ଦେଖିବ, ମନେ ପଡ଼ିବ ଚିହ୍ନ, ଭୋଟ ଦେବ। ଆଉ ବହୁତ ବଢ଼ିଆ କ୍ୟାମ୍ପିଂ ଥିଲା। ମୁଁ ଛୋଟ ଛୋଟ ପିଲାମାନଙ୍କୁ, ସ୍ତ୍ରୀ ଲୋକଙ୍କୁ ଧରି କ୍ୟାମ୍ପିଂ କରେ, ବହୁତ ମସ୍ତି ମଜାକ ବି କରୁ। ହଁ।
ଏବେ ତ ବଡ଼ ବଡ଼ ନେତାଙ୍କ ନାଁ ନମ୍ବର ସବୁ ଆପଣଙ୍କ ମୋବାଇଲରେ ସେଭ୍ ହେବନି। ବଡ଼ ବଡ଼ ଲୋକ, ମାନେ ଯେଉଁମାନେ ଜାତୀୟ ସ୍ତରୀୟ ନେତା, ମାନେ ଜିଲ୍ଲାରୁ ବାହାରିକି ଆସିକି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ନେତା ହେଲେଣି, ସେମାନେ ଫୋନ୍ କରୁଥିବେ। କିଛି ଅଫର୍ ମିଳିଲାଣି?
ଅଫର, ମୋତେ ଫୋନ୍ ଉଠେଇବାକୁ ହିଁ ସମୟ ହେଉନି। ମୋତେ ଖରାପ ଭାବୁଥିବେ ବହୁତ ଲୋକ। ରାଜନେତା କଥା ନାହିଁ, ବହୁତ ସାଧାରଣ ଲୋକ ବି ଫୋନ୍ କରୁଛନ୍ତି କି ଝିଅ କେମିତି ଅଛୁ, କ'ଣ ଅଛୁ। ମାନେ ମୁଁ ଆପଣଙ୍କ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ କ୍ଷମା ଚାହୁଁଛି, ମୁଁ ସବୁ ଫୋନ୍ ଉଠେଇ ପାରୁନି କି କଥା ହିଁ ହେଇପାରୁନି।
ସମୟ ମିଳିଲେ କଥା ହେବେ।
ସମୟ ମିଳିଲେ ନିଶ୍ଚିନ୍ତ କଥା ହେବି, କାରଣ ଏବେ ଯେଉଁ ପିରିୟଡ଼ଟା ମୋର ଚାଲିଛି ପୁରା ଟପ୍ ମୋ ପାଇଁ। ମୁଁ ଯଦି କଲ୍ରେ ଲାଗିଯାଉଛି, କୋଉଠି ନା କୋଉଠି ମୋ କାର୍ଯ୍ୟରେ ଟିକେ ମୁଁ ପଛକୁ ଆସିଯାଉଛି।
ଏଇ ସମୟରେ ଶୋଇପଡ଼ିଲେ ସବୁଦିନ ପାଇଁ ଶୋଇପଡ଼ିବ ନାଇଁ?
ସବୁଦିନ ଶୋଇପଡ଼ିବ। ତ ମୁଁ ସେଥିପାଇଁ କ୍ଷମା।
ଏବେ ଚେଇଁବା ପାଇଁ ପଡ଼ିବ।
ଘଣ୍ଟାଟେ ଭିତରେ ମିନିମମ୍ 60ଟା କଲ୍ ଆସିଥିବ।
ଆଉ ଏତେ ବି ଗପିବାକୁ ମୋର ଏନର୍ଜି ବି ପାଉନି। ତଥାପି ଯେତିକି ସମ୍ଭବ ହେଇପାରୁଛି ମୁଁ କଲ୍ ରିସିଭ୍ କରିକି ତାଙ୍କ ସହିତ କଥା ହଉଛି।
ଏଥର ଆଉ ଟିକେ ଆଗକୁ ଯିବା ପାଇଁ ଇଚ୍ଛା ହଉନି?
ଆଗକୁ କ'ଣ ଯିବି?
ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ ଛିଡ଼ା ହେଇ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ବିଧାୟକ।
କିଛି ନାହିଁ, କିଛି ନାହିଁ। ଯେମିତି ଯଦି ଲୋକଙ୍କ କାମ କରିବାର ଇଚ୍ଛା ଥିବ, ଯୋଉଠି ଥାଇ ବି କରିପାରିବ। ଆଉ ଏଠି ମୁଁ ମୋ ନିଜ ଉପରେ ବିଶ୍ୱାସ ଅଛି, ଯଦି ବାଟରେ ବି ଯାଉଥିବି କି ଅସୁବିଧା ପଡ଼ୁଥିବ, ମୁଁ ନିଜକୁ ରୋକିପାରିବିନି। ସେଟା ମନରୁ ଚିନ୍ତାଧାରା ଆସିବା ଦରକାର। ପଦପଦବୀ, ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ଦେଖିବା ଭଗବାନଙ୍କର କଣ ଇଚ୍ଛା।
ଅପା, ଏବେ କେତେ ବୟସ ହେଲାଣି?
ବୟସ କ'ଣ ହେଇଛି ଆଉ।
ତଥାପି?
ତଥାପି ହେଲାଣି ଆଉ, ଝିଅମାନଙ୍କ ବୟସ ପଚାରନ୍ତିନି ପରା।
ହଉ, ବାହାସାହା ହେବା, ଘର ସଂସାର କରିବା, ରାଜ୍ୟ ରାଜନୀତି ଠାରୁ ଦୂରେଇ ଯିବା, ଏସବୁ ଦରକାର ନାହିଁ, ପରିବାର ଲୋକ କ'ଣ ଚାହୁଁଛନ୍ତି କ'ଣ ନାହିଁ, ଏସବୁ କ'ଣ ବାହାଘରକୁ ନେଇକି କେବେ ଘରେ?
ପରିବାର ଲୋକ ଚାହୁଁଛନ୍ତି, ମୋ ଯାହା ଇଚ୍ଛା ମୁଁ ସେୟା କରେ।
ଆପଣଙ୍କର ବାହା ହେବା ପାଇଁ ଇଚ୍ଛା ନାହିଁ?
ନା, ପରିବାର ଲୋକଙ୍କର ବର୍ତ୍ତମାନ ମୋ ଉପରେ ଇଚ୍ଛା କି ଝିଅ ଯାହା ଚାହୁଁଛି କରୁ। ସେମାନେ ସେତିକି ମୋତେ ଫ୍ରିଡମ୍ ଦେଇଛନ୍ତି। ଆଉ ତାଙ୍କର ସେତିକି ମୋ ଉପରେ ଭରସା ଅଛି। ଆଉ ଯୋଉଟା କହିଲେ ଲାଇଫରେ ଆଗକୁ ବଢ଼ିବା, ନିଶ୍ଚିନ୍ତ ଗୋଟେ ଝିଅ ଯେତେବେଳେ ଲାଇଫରେ ବଡ଼ ହୁଏ, ସମସ୍ତଙ୍କର ଇଚ୍ଛା ଥାଏ ବାହା ହେଇ ଘର ସଂସାର କରିବାକୁ। ମୋର ବି ଇଚ୍ଛା ଅଛି, ଟାଇମ୍ ଆସିଲେ ନିଶ୍ଚିନ୍ତ।
ଏବେ ଏପର୍ଯ୍ୟନ୍ତ କ'ଣ ପ୍ରସ୍ତାବ ଆସିନି ଆପଣଙ୍କ ଘରକୁ?
ହଁ, ଆସେ ମଝିରେ ମଝିରେ। ଲୋକଙ୍କୁ କମିଟମେଣ୍ଟ କରିଥିଲି 2022 ମସିହା ଇଲେକ୍ସନ ଯେତେବେଳେ କ୍ୟାମ୍ପନିଂ କରୁଥିଲି କି ମୁଁ, କାରଣ କଥା ଆସିଲା କି ଝିଅଟା ଆମେ ତାକୁ ଭୋଟ ଦେବୁ, ବାହା ହେଇ ପଳେଇବ, ଆମେ ହଇରାଣ ହବୁ।
ହୁଁ ହୁଁ ହୁଁ
ତ ମୁଁ ସେଠି ଲୋକଙ୍କୁ କମିଟମେଣ୍ଟ କରିଥିଲି କି ଯେପର୍ଯ୍ୟନ୍ତ ମୁଁ ସରପଞ୍ଚ ରହିବି, ମୁଁ ସେ ପର୍ଯ୍ୟନ୍ତ ମ୍ୟାରେଜ୍ କରିବି ନାହିଁ। ତ ସେଥିପାଇଁ ମୁଁ ଆସିଛି, ବହୁତ ଭଲ ପ୍ରସ୍ତାବ ଆସିଛି, ସେଥିପାଇଁ ମୁଁ ମ୍ୟାରେଜ୍ କରିନି। କିନ୍ତୁ ସରିଲା ପରେ ଦେଖିବା ହବ ଆଉ।
ଯୋଉ ଏବେ ଚାମେଲିକୁ ନେଇକି ସମସ୍ତେ ସିରିୟସ୍ ଅଛନ୍ତି, ସମସ୍ତେ ଚାମେଲିଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି। ଚାମେଲି ଯଦି କାହାକୁ କେବେ ପସନ୍ଦ କରିଥାନ୍ତି, ଯଦି ଚାମେଲି ବି ଏଇଠି କହିଦେବେ, ତାଙ୍କ ପାଇଁ ବି ଠାକୁରଙ୍କୁ ଡାକିବେ, ଆପଣ ଆଜି ନହେଲେ କାଲି ବି ମାନେ ବାହା ହେଲେ ସେମାନେ ଖୁସି ହେବେ।
ନାଇଁ, ସେଇଟା ଦେଖନ୍ତୁ, ଯେତେବେଳେ ଭଗବାନ ଆମକୁ ଗଢ଼ିଛନ୍ତି, ସେ ହିଁ ବନେଇଛନ୍ତି ଆମ ଭାଗ୍ୟରେ କ'ଣ ଅଛି।
ହୁଁ ହୁଁ
କାଲି ସକାଳେ କ'ଣ ହବ ମୁଁ କହିହେବନି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆଜିରେ ଚାଲନ୍ତୁ, ଯଦି ମୋର ସେମିତି କୋଉଠି କିଛି ହବାର ଥିବ, କାରଣ ମୋର ତ ସେମିତି କାହା ସହିତ ଚକର ଫକର ନାହିଁ, ମୁଁ ଡରିକି କରିନି, ଇଏ ତ ସେମିତିରେ ଟ୍ରୋଲ କରିଦଉଛନ୍ତି। ଆଉ ଯେତେବେଳେ ଯାହା ହବାର ଥିବ, ଭଗବାନଙ୍କ ଇଚ୍ଛା, ଯୋଉଠି ଯାହା ମୋ ଭାଗ୍ୟରେ ଥିବ ହବ।
ଗାଁ ଲୋକ ଯେଉଁମାନେ ମାଉସୀମାନେ କାନ୍ଦି ପକାଉଥାନ୍ତି ତମେ ଜେଲରୁ ଆସିଲା ପରେ, ସେମାନଙ୍କୁ କ'ଣ କହିବ?
କେବଳ ମାଉସୀ ମାନେ ନାହିଁ, ସାରା ରାଜ୍ୟରେ ଲୋକ ବହୁତ କଷ୍ଟ ପାଇଛନ୍ତି। କାରଣ ଯେଉଁ ଜିନିଷଟା ହେଲା, ଯେଉଁ ଭିଡ଼ିଓ ମାଧ୍ୟମରେ ସବୁ ପଳେଇ ଆସିଲା, ଆକ୍ଚୁଆଲି ବହୁତ ଅନ୍ୟାୟ ଅତ୍ୟାଚାର ହେଇଛି। ମୁଁ ବୋଲି ଷ୍ଟ୍ରଙ୍ଗଲି ଏଇଠି ବସିଛି। ସମସ୍ତଙ୍କୁ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ଭଲ ପାଇବା ଦେଲ, ସାହସ ଦେଲ। ଖାଲି ସାହସ ଭଲ ପାଇବା ଦେଲେ ହେବନି, ପାଖାପାଖି ହଉ କି ନିଜକୁ ବି ହଉ, କେଉଁଠି ଅନ୍ୟାୟ ଅନୀତି ହେଉଛି, ଆପଣଙ୍କୁ ଯଦି ସହିବାକୁ ପଡ଼ୁଛି, ନ ସହିକିରି ନିଜର ଅଧିକାର ପାଇଁ ନିଜେ ଲଢ଼, ଆଉ ଯେ ନ ଦେଉଛି ଛଡ଼େଇ ଆଣ। କାରଣ ଆମର ରାଇଟ୍ସ ଅଛି, ଆମକୁ କେହି ଏଇଠି ଅଟକେଇ ପାରିବେନି, ସେ ଶ୍ରେଣୀକି ଅଫିସର ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ। ବାସ୍, ମୋର ଏଇଟା ସମସ୍ତଙ୍କୁ ରହିବ ମେସେଜ।
ଆପଣ ବେଶ ପାକଳ ହେଇଗଲେଣି ରାଜନୀତିରେ।
ରାଜନୀତି ନାହିଁ, ମୁଁ ତ ଟିକେ ଭାରି ନିଛନ୍ଦିଆ ମଣିଷଟା। ଆପଣ ମୋ ସହିତ ଇଚ୍ଛା ଭଲରେ କଥା ହେଇଯିବେ, ମୁଁ ବହୁତ ଜଲ୍ଦି ଆପଣଙ୍କୁ ବିଶ୍ୱାସ କରିଯିବି, ଭରସା କରିଯିବି। କିନ୍ତୁ ୱାନ୍ସ ଗୋଟେ ଥର ମୋ ସହିତ ଯଦି ଆପଣ କିଛି ଭୁଲ ଭାଲ କଲେ, ଧୋକା କଲେ, ମୁଁ ମରିଯିବି ପଛେ ଅନେଇବିନି। ମୁଁ ବହୁତ ସରଳ ବିଶ୍ୱାସୀ। ଯାହାକୁ ବିଶ୍ୱାସ କରେ, ମୋ ପାଇଁ ସେତିକି ହିଁ କାମ କର, ଭଲ କର। ଆଉ ଖରାପ ହେଲା ମାନେ ମୁଁ କାହାର ନୁହଁ।
କାହାର ନୁହଁ।
କାହାର ବି ନୁହଁ।
ସେ ଭରସା, ସେ ବିଶ୍ୱାସ, ସେ ଶକ୍ତି, ସେ ଧୈର୍ଯ୍ୟ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ। ଏ ଅତନୁ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଅପା?
ଅତନୁ ବାବୁଙ୍କ ଯେତେବେଳେ 2022 ମସିହାରେ ମୁଁ ଇଲେକ୍ସନରେ ଜିତିଲି, ତ କୋଉଠି ନା କୋଉଠି ମୋତେ ସେଠି ଲାଗିଲା କି ମୁଁ ଯଦି ନେତା ମନ୍ତ୍ରୀଙ୍କ ପାଖକୁ ନ ଯିବି, ମୋତେ କାମ କରିପାରିବିନି। ପଶିଥିଲା ମାଇଣ୍ଡରେ ଗୋଟେ ଟାଇମ୍। ତାପରେ ବି ସେ ମନ୍ତ୍ରୀ ଥିଲେ ସେତେବେଳେ, ମୁଁ ଯାଏ, ମୋ କାମ ଫାମ ନେଇକି ଯାଏ। ଆଉ ମିନିଷ୍ଟରଙ୍କ ପ୍ରୋଗ୍ରାମ ତାର ସେମିତି PRI member ମାନେ ଯାଆନ୍ତି, ଯେଉଁ ଫଟୋ ଦେଖୁଥିବେ, ଦୁଇ ତିନିଟା ଫଟୋ, ବହୁତ କମ୍ ଫଟୋ ଥିବ ତାଙ୍କ ସହିତ ମୋର। ଯେତେବେଳେ ସେ ଏରିଆକୁ ବି ଆସନ୍ତି, ମୋତେ ଝାନ୍ସୀ ଡାକନ୍ତି।
ଝାନ୍ସୀ ଡାକନ୍ତି।
ଡାକନ୍ତି। ବଟ୍ ତାଙ୍କ ମନ ଭିତରେ ମୋ ପ୍ରତି କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସିଥିଲା। ବର୍ତ୍ତମାନ ଯେଉଁ ସମିତି ସଭ୍ୟ ଆମର ବାଇଟ୍ ଦେଉଛନ୍ତି କି ଲୋକଙ୍କ କଥାରେ ପଡ଼ିକିରି, କାହା କଥାରେ ଚକ୍ରାନ୍ତରେ ପଡ଼ି, ସିଏ ଭାରି ଖାସ୍ ଥିଲେ ଅତନୁ ବାବୁଙ୍କର। ଜିତିଲା ପରେ, କାରଣ ଚେୟାରମ୍ୟାନ୍ ଭୋଟଟା ଦେଇଥିଲେ ଫ୍ରି ଅଫ୍ କଷ୍ଟରେ, ତ ଅତନୁ ବାବୁ ଭାରି ଫେଭରେଟ୍ ଥିଲେ।
ହୁଁ, ହୁଁ, ହୁଁ।
ତ ମୁଁ ସେତେବେଳେ ମୋ କାମ ନେଇକି ମୁଁ ଯାଏ।
ମାନେ ଫ୍ରି ଅଫ୍ କଷ୍ଟ ମାନେ କ'ଣ ଟଙ୍କା ପଇସା ଦେବା ପାଇଁ ପଡ଼େ କି?
ହଁ, ଚେୟାରମ୍ୟାନ୍ ଇଲେକ୍ସନରେ ଟଙ୍କା ବାଣ୍ଟନ୍ତି।
ହୁଁ, ହୁଁ, ହୁଁ,
ଆଉ ଆମ ଚେୟାରମ୍ୟାନ୍ ଯୋଉ ହେଇଛନ୍ତି, ସେ ବି ତ କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି।
କିନ୍ତୁ ସେ ମାଗଣାରେ ପାଇଥିଲେ।
ହଁ, ବିନା ପଇସାରେ ଏଠି ଭୋଟ ଦେବେ ନା? ମୁଁ ଇଚ୍ଛା ଭୋଟଟା ଆପଣଙ୍କୁ ଦେବି। ମୁଁ ସିନା ଫ୍ରି ଅଫ୍ କଷ୍ଟରେ ମୋ ଭୋଟଟା ଦେଇ ଦେଇକି ଅନାସ୍ଥାରେ ହଟେଇଦେଲି, ସମସ୍ତଙ୍କୁ ସମାନ। ସମସ୍ତେ ସେଇ ସୁଯୋଗଟାକୁ ଅନେଇଥିବେ, ଆମକୁ କେମିତି ପଇସାଟା ଆସିବ।
ତାହେଲେ ସେ ବିଜେଡି
ଆମ ସମିତି ସଭ୍ୟ 4 ଲକ୍ଷ ଟଙ୍କା ନେଇଛି ଚେୟାରମ୍ୟାନ୍ ପାଖରୁ। ମୁଁ ବି ନିଜେ ମାଧ୍ୟମ।
ଆଚ୍ଛା,
ଯେତେବେଳେ ଅତନୁ ବାବୁଙ୍କ ପାଖକୁ ଯାଏ, ସେତେବେଳେ ମୋ କାମ ନେଇକି ମୁଁ ଯାଏ। ଧୀରେ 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 ଏମିତି କିଛି ହେଇଥିଲା ଯେ ମୋତେ ଲାଗିଲା କି ମୋତେ ଅଣଦେଖା କରାଯାଉଛି। ମୁଁ ସରପଞ୍ଚ, ମୋ ପଞ୍ଚାୟତରେ ମୁଁ ଖୁସି, ମୋତେ କଣ୍ଟ୍ରୋଲ କେହି କରିବେନି, ଆପଣ ବି ନୁହଁ, କାରଣ ସାଧାରଣ ଲୋକ ମୋତେ ଭୋଟ ଦେଇଛନ୍ତି। ତ ମୁଁ ସେଠୁ ସାଇଡ୍ ହେଇଥିଲି।
ଆଚ୍ଛା, କ୍ଷମତାରେ ସେମାନେ ଥିଲାବେଳେ ଆପଣ ସାଇଡ୍ ହେଇଯାଇଥିଲେ?
ମୁଁ ସାଇଡ୍ ହେଇଥିଲି। ଆଉ ସରପଞ୍ଚ ସଂଘରେ ଫାଷ୍ଟ ମୋରି ଭଏସ୍ ଥିଲା କି ଅଫିସର ରାଜ ଚଳିବ ନାହିଁ। ଆପଣ ସେଟା ବି ଦେଖିପାରିବେ ଯାଇ, ସରପଞ୍ଚ ସଂଘରେ ପୁରା ଆକ୍ଟିଭ ମେମ୍ବର ଥିଲି। ଯାହା ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦାବି ବି ପୂରଣ କରିଛନ୍ତି। 2350 ଟଙ୍କା ସାଲାରୀ ଥିଲା, 10,000 ଟଙ୍କା କଲେ। ବିଡ଼ିଓ ପାଖକୁ ଯେଉଁ କାଉଣ୍ଟର ସାଇନ୍ ପାଇଁ ଯାଉଥିଲେ, ସେଟା ହଟେଇଥିଲେ। ତ ଅତନୁ ବାବୁଙ୍କର ମୋର ସମ୍ପର୍କଟା ସେଇଠି। ନା ଆମେ କେବେ ଫୋନରେ କଥା ହେଇଛୁ, ନା କେବେ ମୁଁ ଯାଇଛି ତାଙ୍କ ପାଖକୁ। 2024 ମସିହା ଇଲେକ୍ସନରେ ବି ମୁଁ ତାଙ୍କ ପାଖକୁ ଯାଇନି। ମୁଁ ଏଇ ଯେଉଁ ଦୁର୍ଗା ବାବୁ ଅଛନ୍ତି, ମୁଁ ତାଙ୍କରି ପାଇଁ ଲଢ଼ିଥିଲି ପୁରା ଓପନ୍। ସେତେବେଳେ ଏଇ ଯେଉଁ ଗପୁଛନ୍ତି ଅତନୁ ବାବୁଙ୍କ କଥାରେ ପଡ଼ି ଆମ ଏମଏଲଏକୁ ବଦନାମ କରୁଛି, ସେଇମାନେ କୁକୁର ଭଳିଆ ଗୋଡ଼ଉଥିଲେ ଅତନୁ ବାବୁଙ୍କ ପଛରେ, ତାଙ୍କ ପାଇଁ ଭୋଟ ଦିଅ। ବଟ୍ ସେ କୌଣସି କାରଣରୁ ଭୋଟ ନ ପାଇପାରିଥାନ୍ତି। ତାପରେ ଯେତେବେଳେ ଇଏ ଆମର ମଉଡ଼ମଣି ଯେଉଁ ଦୁର୍ଗା ଭାଇ ଆସିଲେ, ବର୍ତ୍ତମାନ ତ କେନ୍ଦ୍ରାପଡ଼ାର ଗୋଟାଏ ବିଧାୟକ ନା, ତାପରେ ସମସ୍ତେ ଧୀରେ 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 ପଳେଇ ଆସିଲେ। ଇଚ୍ଛା କରନା, ଅତନୁ ବାବୁ ହେଇଗଲେ ଖରାପ, ଦୁର୍ଗା ବାବୁ ହେଇଗଲେ ଭଲ। ତ ଏଟାକୁ କୋଉଠି ନା କୋଉଠି ଭାରି ନିନ୍ଦା କରୁଛି ମୁଁ। ଆପଣ ତାଙ୍କ ପାଖରେ ଥିଲେ, ସବୁ ସୁବିଧା ସହଯୋଗ ପାଇଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଏମଏଲଏ ଚେଞ୍ଜ ହେଇଗଲେ, ପୁଣି ପଳେଇ ଆସିଲେ। ସେଇଆକୁ ନେଇକି ଚେୟାରମ୍ୟାନ୍ କଲେ, ତାଙ୍କର ଚେୟାରମ୍ୟାନ୍ କଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆମ ସାଙ୍ଗରେ ରହି ପୁଣି ଚେୟାରମ୍ୟାନ୍ ଚେଞ୍ଜ କରିଦେଲେ। ମାନେ ଭାବନ୍ତୁ, ଲୋକ କେତେ ଦୋଗଲା ଅଛନ୍ତି। ତାଙ୍କର ଏମ୍ରେ ସେମାନେ ଷ୍ଟ୍ରଙ୍ଗ ନାହାନ୍ତି, ଆମେ କରିବୁ କ'ଣ?
ଚାମେଲି ସେମିତି କରିପାରିବନି।
ମୁଁ ସେମିତି ନାହିଁ। ମୋର ଯାହା କୁହେ, ମୋର ଷ୍ଟ୍ରେଟ୍ ଫରୱାର୍ଡ। ହଁ ତ ହଁ, ନାଇଁ ତ ନାଇଁ। ମୁଁ କାହା କତିରେ ବିକ୍ରି ହେଇନି କି କାହା କତିରେ କେବେ ବିକ୍ରି ବି ହେବିନି। ସେ ନେତା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋର ଭିଜନ ପୁରା କ୍ଲିଅର। ଏଇଟା ଦରକାର ମାନେ ଦରକାର, ନାହିଁ ମାନେ ଗୋଟେ କମ୍ପ୍ରମାଇଜ୍ କରିବାର ମୋର ନାହିଁ। ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ ଗ୍ରାସ ରୁଟ୍ରୁ ସରପଞ୍ଚ ହେଇକି ଆସିଛି। ତ ଏଇଭଳିଆ ସବୁ ଜିନିଷ ଆଉ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ରହିଲେ। ଆଉ କିଛି ପଚାରିବା ପାଇଁ ମୋ ପାଇଁ ନାହିଁ। ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟର ବିଳମ୍ବ। ଆପଣ ଏଭଳି ସମୟରେ ମୋତେ ଏତିକି ସମୟ ଦେଲେ। ରହିଲି ଅପା, ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।
ନା, କିଛି ଭୁଲ ନାହିଁ।
ଆଜ୍ଞା।